ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନାର ଭୟାବହତାକୁ ଦେଖି ରାଜ୍ୟ ସରକାର ଲକଡାଉନର ଅବଧିକୁ ଆହୁରି ବୃଦ୍ଧି କରିଛନ୍ତି। ଏଣିକି 14 ଏପ୍ରିଲ ନୁହେଁ, ବରଂ 30 ଏପ୍ରିଲ ପର୍ଯ୍ୟନ୍ତ ଏହି ଲକଡାଉନ ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏଥିସହିତ କିଭଳି ଭାବରେ ଏହି କରୋନାକୁ ଆମେ ମୁକାବିଲା କରିପାରିବା, ତାକୁ ଆଖି ଆଗରେ ରଖି ଯେଭଳି ସମସ୍ତେ ଘରେ ରହିବେ, ବାହାରକୁ ଆସିବେ ନାହିଁ, ଏକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ଏକ ନିଷ୍ପତ୍ତି ଆଉ ଏକ ନିଆଯାଇଛି, ଯାହାକି ଅର୍ଡ଼ିନାନ୍ସ ଜରିଆରେ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ତା କ୍ୟାବିନେଟ୍ ମଧ୍ୟ ନିଷ୍ପତ୍ତି ନେଇଛି। ଏହି କରୋନାକୁ ମହାମାରୀ ରୂପେ ଘୋଷଣା କରାଯାଇ ଏକୁ ଏହି ସମୟରେ ଯେଉଁମାନେ ବା ରାଜ୍ୟ ସରକାର ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରିବେ, ତାକୁ ଯେଉଁମାନେ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ସିଧାସଳଖ କହିପାରିବା କି ଲକଡାଉନକୁ ଯିଏ ବିରୋଧ କରିବ ବା ଏହି ସମୟରେ ଯାହାକୁ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ଏବଂ ତା ପାଇଁ ଯେଉଁ ସବୁ ନିର୍ଦ୍ଦେଶାବଳୀ ଜାରି କରୁଛନ୍ତି, ତାକୁ ଯିଏ ବିରୋଧ କରିବ ତାଙ୍କ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜେଲ୍ ଦଣ୍ଡ ରହିବା ସହ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ଲକଡାଉନ୍ 30 ଏପ୍ରିଲ ପର୍ଯ୍ୟନ୍ତ ରହିବ ଓଡ଼ିଶାରେ। ଏଥିସହିତ ଆଉ କହିପାରିବା କି ଯେଉଁ ଲୋକମାନେ ଘରେ ଥିଲେ ଏବଂ ଆଶା କରୁଥିଲେ କି 14 ଏପ୍ରିଲରୁ ଏଇ ଲକଡାଉନ୍ ସରିବା ପରେ ହୁଏତ 15 ଏପ୍ରିଲରେ ସେମାନେ ପୁଣି ବାହାରକୁ ଆସିପାରିବେ, କିନ୍ତୁ ତାହା ଏବେ ହେବ ନାହିଁ, କାରଣ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଲକଡାଉନ୍ 30 ଏପ୍ରିଲ ମିଡନାଇଟ୍ ପର୍ଯ୍ୟନ୍ତ ଓଡ଼ିଶାରେ ବଳବତ୍ତର ରହିବ। ତେଣୁ ଏ ସମୟରେ ନିଶ୍ଚିତ ଭାବରେ ଲୋକମାନେ ଯେଉଁ ଆଶା କରୁଥିଲେ ତାହା ତ ରହିବ ନାହିଁ, କାରଣ ରାଜ୍ୟ ସରକାର ରାଜ୍ୟର ସୁରକ୍ଷା ଏବଂ କରୋନାକୁ ମୁକାବିଲା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ରହିବ ଏସବୁ ଦିଗରେ ଏବଂ ଏ ସମୟରେ କ'ଣ କରାଯିବା ଉଚିତ, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ବଢ଼ିଲା ଲକଡାଉନ୍ ଅବଧି। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ବଢିଲା ଲକଡାଉନ୍ ଅବଧି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ଅଛନ୍ତି, ପୂର୍ବତନ ଡିଜି ପୋଲିସ ଜାମ୍ମୁ କାଶ୍ମୀରର। ମୋ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶିଶିର କୁମାର ମିଶ୍ର ଆପଣଙ୍କ ପାଖକୁ। ଯେଉଁ କଥା ଦେଖିବା, କରୋନାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, କାରଣ କି କରୋନାର ଭୟାବହତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯଦି ଆମେ ଓଡ଼ିଶାର ସ୍ଥିତିକୁ ଦେଖିବା, ଓଡ଼ିଶା ବର୍ତ୍ତମାନ ଯଦି ଭାରତ ବର୍ଷରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ 16ତମ ସ୍ଥାନରେ ରହିଛି ଭାରତ ଓଡ଼ିଶା, ଯେଉଁଠି ଆଜି ସୁଦ୍ଧା ପାଖାପାଖି 2844ଟି ନମୁନା ପରୀକ୍ଷା ହୋଇଛି, ଯାହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 44ଟି ପଜିଟିଭ୍ ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ରାଜ୍ୟ ସରକାର ଏକୁ ଅତି ଗୁରୁତର ସହ ବିଚାରକୁ ନେଉଛନ୍ତି। ତେଣୁ ଲକଡାଉନ୍ ବ୍ୟବସ୍ଥାକୁ ବା ଯେଉଁ ପ୍ରକ୍ରିୟା ଥିଲା ତାକୁ 14 ଏପ୍ରିଲରୁ ବୃଦ୍ଧି କରିଛନ୍ତି 30 ଏପ୍ରିଲ ପର୍ଯ୍ୟନ୍ତ। ଏଥିସହିତ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି କି କିଭଳି ଭାବରେ ଲକଡାଉନକୁ ଲୋକମାନେ ମାନିବେ, ତତ୍ସହିତ ଏଇ ସମୟ ମଧ୍ୟରେ ରାଜ୍ୟ ସରକାର ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରୁଛନ୍ତି ତାକୁ ଯଦି କିଏ ବିରୋଧ କରିବ ତାଙ୍କ କ୍ଷେତ୍ରରେ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯାହାକି ଆଗରୁ ନଥିଲା। ତେଣୁ ଆମେ ଗୋଟେ କଥା କହିପାରିବା କି କୋଉଠି ନା କୋଉଠି ରାଜ୍ୟ ସରକାର ଉପଲବ୍ଧି କଲେ କି ନାଇଁ, ଆମେ ଯେଉଁ ଲକଡାଉନ୍ କରିଛୁ, ମଧ୍ୟରେ 2 ଦିନ ସଟଡାଉନ୍ ମଧ୍ୟ କରିଥିଲେ କିଛି ଅଞ୍ଚଳରେ, ଏକୁ ଲୋକମାନେ ହୁଏତ ଗ୍ରହଣ କରୁଛନ୍ତି, କିଛି ଅନେକ ଲୋକ ଅଛନ୍ତି ଅମାନିଆ ଅଛନ୍ତି ଯେଉଁମାନେ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେବା ବାଧ୍ୟ ହୋଇଛନ୍ତି। ଭାବୁଛନ୍ତି ଏ ଲକଡାଉନ୍ ସମୟରେ କ'ଣ ରହିବ ସ୍ଥିତି, ଯେହେତୁ 14 ଏପ୍ରିଲ ଥିଲା ଏବଂ ତାକୁ 30 ଏପ୍ରିଲକୁ ଘୁଞ୍ଚା ଯାଇଛି ବା 30 ଏପ୍ରିଲ ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆଯାଇଛି ଅବଧିକୁ, ବାସ୍ତବରେ ଏହି ସମୟରେ କ'ଣ ରହିବ ମୁଖ୍ୟ ଦାୟିତ୍ୱ ପୋଲିସ ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କର ହେଉ ବା ଜିଲ୍ଲା ପ୍ରଶାସନମାନଙ୍କର?
ଦେଖନ୍ତୁ, କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ତାହା ପ୍ରଶଂସନୀୟ। ଏସ୍ପେସିଆଲି ଆମର ଓଡ଼ିଶା ସରକାରଙ୍କ ତରଫରୁ ଆଜି ଯେଉଁ ଘୋଷଣା କରାଯାଇଛି ଯେ ଲକଡାଉନ୍ 14th ଏପ୍ରିଲରୁ 30th April ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଏହାର କାରଣ ହେଉଛି କି ଆମର ଯେଉଁ କରୋନାର ରିଲେଟେଡ୍ ଯେଉଁ କୋଭିଡ଼-19 ଡିଜିଜ୍ ସେଇଟା କମୁନି। ଅଲ୍ ଇଣ୍ଡିଆ ଗ୍ରାଫ୍ ଯଦି ଆପଣ ଦେଖିବେ, ସେଇଟା ଗ୍ରାଜୁଆଲି ବଢ଼ି ଚାଲିଛି। ଆଜି ପର୍ଯ୍ୟନ୍ତ ସେଇଟା ଫ୍ଲାଟେନିଂ ହେଇନି। ରେଟ୍ ଅଫ୍ ଗ୍ରୋଥ୍ ଯଦିଓ ଏବେ ଟିକେ କମିଛି, ତଥାପି ସୁଦ୍ଧା ଯେଉଁ ଲେବୁଲକୁ ଆସିବା କଥା, ଯେଉଁଥିରେ ଗ୍ରାଫଟା ଫ୍ଲାଟ୍ ହେବା କଥା, ସେ ହେଇନି। ସୋ ଆମ ଦେଶରେ, ଭାରତ ଭଳି ଗୋଟେ ରାଷ୍ଟ୍ରରେ ସମସ୍ତଙ୍କୁ ଟେଷ୍ଟ କରିବାଟା ସମ୍ଭବ ନୁହେଁ। ସେଥିପାଇଁ only solution is social isolation. ଆମର ଭୁବନେଶ୍ୱରରେ କେତେ ଗୁଡ଼ିଏ ଜାଗା ହଟସ୍ପଟ୍ ବୋଲିକି ଜଣାପଡ଼ିଛି। ଯେଉଁ ଜାଗାରେ କରୋନା ଡିଜିଜ୍ ବାହାରିଛି, ସେ ହଟସ୍ପଟ୍ ଏରିଆକୁ କଣ୍ଟେନ୍ କରିବା ପାଇଁ ପବ୍ଲିକକୁ ସରକାରଙ୍କ ତରଫରୁ ବହୁତ ରିକ୍ୱେଷ୍ଟ କରାହେଉଛି। କିନ୍ତୁ କେତେ ଜନସାଧାରଣ ଅଛନ୍ତି ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶ, ସରକାରଙ୍କର ଯେଉଁ ରିକ୍ୱେଷ୍ଟ, ତାକୁ ନ ମାନି ବାହାରକୁ ଆସୁଛନ୍ତି। ସେମାନଙ୍କୁ ରୋକିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଏବେ ଯେଉଁ ଆମେଣ୍ଡମେଣ୍ଟ କରିଛନ୍ତି, ଅର୍ଡ଼ିନାନ୍ସ ଜାରି କରିଛନ୍ତି, ଆଜି ଯେଉଁ ହେଇଛି, ଯେଉଁଥିରେ କି 2 ବର୍ଷ ଜେଲ ଦଣ୍ଡ ଆଉ ₹10,000 ଫାଇନ୍, ଏଇଟା ଅତ୍ୟନ୍ତ ଆବଶ୍ୟକ ଥିଲା।
କ୍ୟାବିନେଟରେ।
ଏହି ସମୟରେ ଓଡ଼ିଶା ପୋଲିସ ତଥା ଅନ୍ୟ ସିକ୍ୟୁରିଟି ଫୋର୍ସ ଯେଉଁ ଢଙ୍ଗରେ କାମ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ସେମାନେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ ସୋଲଜର୍ସ। ଆପଣ ଦେଖିବେ, ଗଳି କୁଚ ଯେଉଁ ରାସ୍ତାରେ ସବୁ ଜାଗାରେ ପୋଲିସ ମାନେ ଠିଆ ହେଇ ରୋଡ଼ ବ୍ଲକ୍ କରୁଛନ୍ତି ଏବଂ ଲୋକଙ୍କର ମୁଭମେଣ୍ଟକୁ ପ୍ରିଭେଣ୍ଟ କରୁଛନ୍ତି। ଏଥିରେ ସମାଜରେ ଥିବା ସବୁ ଲୋକ, ସବୁ ବର୍ଗର ଲୋକଙ୍କୁ ବୁଝିବା ଦରକାର ଯେ ସୋସିଆଲ ଆଇସୋଲେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଜି ଏଠି ଡକ୍ଟର ସାହେବ ବସିଛନ୍ତି, ସିଏ ଡିଟେଲ କହିବେ ଯେ ଏ ଡିଜିଜ୍ ଆସିମ୍ପଟୋମାଟିକ୍, କିଛି ଜଣାପଡ଼ିବନି। ଗୋଟାଏ ଲୋକ ଠିକ୍ଠାକ୍ ବିହେଭ୍ କରୁଥିବ, କିନ୍ତୁ ତା ଦେହରେ କରୋନା ଭାଇରସ୍ ଥିବ, ଯେଉଁଟାକି ଅନ୍ୟକୁ କଣ୍ଟାକ୍ଟରେ ଆସିଲେ ତାକୁ ହେଇପାରିବ। ଏହି ପରିସ୍ଥିତିରେ ସୋସିଆଲ ଆଇସୋଲେସନ୍ ସବୁଠାରୁ ଭଲ। ଆଉ ସୋସିଆଲ ଆଇସୋଲେସନଟା କେମିତି ହେଇପାରିବ? ଯଦି ଆପଣ ଘରେ ଥିବେ, ଆଉ ଯଦି ଘରୁ ବାହାରକୁ ଯିବେ, ତାହେଲେ ସବୁ ପ୍ରିକସନ୍ ନେଇକରି ବାହାରକୁ ଯିବେ। ଏଇଟା ଫୋର୍ସଫୁଲି ଏନଫୋର୍ସମେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ ଏଇ ଅର୍ଡ଼ିନାନ୍ସ ଜାରି ହେଇଛି ତଥା ପୋଲିସ ଫୋର୍ସ, ଅନ୍ୟ ସିକ୍ୟୁରିଟି ଫୋର୍ସ ମାନେ ବହୁତ ଦୃଢ଼ ହସ୍ତରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏଟା ସମାଜର ସମସ୍ତେ ଏଟାକୁ ପାଳନ କରିବା ଉଚିତ। ଏଇଟା କଲେ କରୋନାର ଭାଇରସ ଯେଉଁଟା, ତାର ଅଟୋମେଟିକାଲି ଡେଥ୍ ହେଇଯିବ ଓ କରୋନା ଗ୍ରାଜୁଆଲି ଆମ ଏଇ ଯେଉଁ ରାଜ୍ୟ, ଦେଶରୁ ଚାଲିଯିବ।
ତା ଅର୍ଥ ଏଭଳି ଗୋଟେ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିବା ନିଶ୍ଚିତ ଜରୁରୀ ଥିଲା ଆପଣ ଅନୁଭବ କରୁଛନ୍ତି, କାରଣ କି ଲକଡାଉନ୍ ସମୟରେ ପୂର୍ବରୁ ଅନେକ ଲୋକ ଏକୁ ଗ୍ରହଣ କରୁନଥିଲେ, ମାନୁନଥିଲେ, ତେଣୁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ମୁଁ ଯିବି ସିଧାସଳଖ, ମୋ ସହିତ ଅଛନ୍ତି ସମ୍ ହସ୍ପିଟାଲର ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ଲକଡାଉନ୍ ଅବଧି ଯାହା ଥିଲା ତାକୁ ବୃଦ୍ଧି କରାଯାଉଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ଭାବୁଛନ୍ତି ଆଜ ଏ ଡକ୍ଟର ହିସାବରେ ଏଇ ଯେଉଁ ବୃଦ୍ଧି ଆବଶ୍ୟକ ଥିଲା ଆମ ରାଜ୍ୟ ପାଇଁ?
ଗୋଟେ ମାନସିକ ରୋଗ ବିଶେଷଜ୍ଞ ହିସାବରେ ମୁଁ କହିବି ଯେ ଏଇଟା ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ବଢ଼ାଉଛନ୍ତି। ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିବ, ଏ ରେଟ୍ଟା ଏବେ ଏପ୍ରିଲ 30 ପର୍ଯ୍ୟନ୍ତ ହେଇଛି। ଏମିତି ନୁହଁ ଯେ ଏପ୍ରିଲ 30 ଲାଷ୍ଟ ଡେ। ଆପଣ ମନରେ ଯେତେବେଳେ ସୁବ୍ରତ ବାଗଚି ସାର୍ କହୁଥିଲେ, ଏଇଟା ଗୋଟେ ବହୁତ ଲମ୍ବା ଲଢ଼େଇ। Not that ଯେ ଆପଣ ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ନାହିଁ କି ଆଇପିଏଲ୍ର ଗୋଟେ ଅଳ୍ପ ସମୟ 4 ଘଣ୍ଟାର ମ୍ୟାଚ୍ ନୁହଁ। ମେ ବି ତାପରେ ଯଦି ଅଳ୍ପ ଦିନ ପରେ ଯଦି ତଥାପି ଡେଥ୍ ରେଟ୍ ବଢ଼ୁଛି, ସେଇଟା ମେ ବି ଏପ୍ରିଲରୁ ମେକୁ ଯାଇପାରେ। ଆପଣ ଯେତେବେଳେ ଉହାନରେ ଦେଖିବେ, ସେଇଟା ଜାନୁଆରୀ 23ରେ ହେଇଥିଲା ଲକଡାଉନ୍, ଏବେ ଜଷ୍ଟ କାଲି ତାର ଲକଡାଉନ୍ ଭାଙ୍ଗିଛି, କାଲି ପରଦିନ ଆଡ଼କୁ। ତ କେତେ ଦିନ ଏତେ କ୍ଲିନ୍ ସିଟି, ଏତେ ଲୋକ ସେଠି, ମାନେ କମ୍ୟୁନିଷ୍ଟ କଣ୍ଟ୍ରି ହେଇକି ଏତେ ଲୋକ ସେଠି ମାନିକି ବି ଏତେ ଦିନ ହେଇଗଲା। ଆଉ ଆମର ଗଭର୍ଣ୍ଣମେଣ୍ଟ ଆସ୍ତେ ଆସ୍ତେ ବଢ଼େଇବାର କାରଣ ଆମ ଲୋକମାନେ ବହୁତ ଛାନିଆ। ଆପଣ ଦେଖିଥିବେ, ମୋଦିଜୀ ଯଦି କହୁଛନ୍ତି ଯେ ଦିଆ ଜଲାଅ, ସେମାନେ ପୁରା ର୍ୟାଲିରେ ପଳେଇ ଆସୁଛନ୍ତି। ସେ ଖାଲି ଘର ପାଖରେ ଶଙ୍ଖ ଫୁଙ୍କ, ଲୋକ ର୍ୟାଲିରେ ପଳେଇ ଆସୁଛନ୍ତି। ସେ କ'ଣ ପାଇଁ କହିଛନ୍ତି, ଇଏ କ'ଣ କରୁଛନ୍ତି, ଆମ ଲୋକଙ୍କ ସେ ବୁଦ୍ଧି ନାହିଁ। ସେକେଣ୍ଡ କଥା ହେଲା, ଆମର ଜନସଂଖ୍ୟା ବହୁତ ମାତ୍ରାରେ ଅଧିକ ଇନ୍ କମ୍ପାରିଜନ୍ ଟୁ ଅଲଗା ଦେଶ। ଯେତେବେଳେ ଦେଖିବେ, ଗୋଟେ ଏରିଆରେ number of person per square feet ଏରିଆରେ ବହୁତ ଲୋକ ଅଛନ୍ତି। ତ ସେଥିପାଇଁ ଆମର ଯେତେବେଳେ ସଂକ୍ରମଣଟା ବ୍ୟାପିବ, ତାକୁ ଭୟଙ୍କର ଭାବରେ ବ୍ୟାପିବ। ଆମ ପାଖରେ ସେତିକି ଲୋକ ନାହାନ୍ତି, ସେତିକି ଡକ୍ଟର ନାହାନ୍ତି ଆମକୁ ସେଇ ଜିନିଷଟାକୁ ମ୍ୟାନେଜ୍ କରିବା ପାଇଁ। ସେଥିପାଇଁ ସାର୍ ଯେମିତି କହିଲେ, ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଏଇଟା ହେଉଛି କାହାର ଗଭର୍ଣ୍ଣମେଣ୍ଟର କିଛି ଲଢ଼େଇ ନୁହଁ, ଏ ଲଢ଼େଇ ଆମର, ଆମକୁ ବଞ୍ଚିବାକୁ ପଡ଼ିବ। ଯଦି ଗୋଟେ ଲୋକ ଘରେ ରହିବ, ନିଜର ଘରରେ ଇନଫେକ୍ସନ୍ ରହିଲା, ବାହାରକୁ ଆସିଲେ ଯେତେବେଳେ ଆପଣ କବାଟ ଖୋଲୁଛନ୍ତି, ସେଇଠୁ ଇନଫେକ୍ସନ୍ ଷ୍ଟାର୍ଟ ହେଉଛି। ଆପଣ କବାଟ ଖୋଲିଲେ, ହ୍ୟାଣ୍ଡଲ ଧରିଲେ ଡୋରର, ତାପରେ ଗାଡ଼ି ଚାବି ଧରିଲେ, ଗାଡ଼ି ଯୁଆଡ଼େ ଗଲେ ଯେଉଁ ପରିବାବାଲା ପାଖକୁ ଦେଖିଲେ, ସେଠୁ ନୋଟ୍ ଆଣିଲେ। ସେ ପରିବାବାଲା ଇନଫେକ୍ଟେଡ୍ କି ନୁହଁ ଆପଣ ଜାଣିନାହାନ୍ତି। କାରଣ ସମସ୍ତେ ଜାଣିଛନ୍ତି ଥଣ୍ଡା, କାଶ, ଜ୍ୱର ହେଲେ ଆମକୁ କରୋନା ହେଇଛି, ଆମେ ଯିବୁ। କିନ୍ତୁ ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ 2ରୁ 14 ଦିନ। ସେଇ 14 ଦିନ ଭିତରେ ଲୋକମାନଙ୍କୁ ଇନଫେକ୍ସନ୍ ଥିଲେ ସିଏ ଆପଣଙ୍କୁ ସ୍ପ୍ରେଡ୍ କରିପାରିବ। ତା ପାଖକୁ ସିମ୍ପଟମ୍ ଆସିଲା ପରେ ହିଁ ଲୋକ ଜାଣିବେ ଯେ ମୁଁ ଆଠୁ ନେଇଛି। ଯେତେବେଳେ ଆପଣ ଦେଖିବେ କେତେ ଗୁଡ଼ିଏ କେସ୍ ହସ୍ପିଟାଲ ଆସିକି ଦେଖେଇକି ଯାଇଛି, ତାର କେତେ ହସ୍ପିଟାଲ ବୁଲି ସାରିଲା ପରେ ଯେତେବେଳେ ତାର ପଜିଟିଭ୍ ଆସୁଛି, ତାପରେ ସେ କୁଆଡ଼େ କୁଆଡ଼େ ଯାଇଛି ଲୋକ ଖୋଜୁଛନ୍ତି। ସେତେବେଳେ ଆମକୁ ଲାଗୁଛି ଆରେ ପେସେଣ୍ଟ ଆମକୁ ବି ଦେଖେଇକି ଯାଇଛି। ତାପରେ ଆମମାନଙ୍କୁ କ୍ୱାରେଣ୍ଟାଇନ୍ ନେଉଛି, ତାପରେ ଆମଠୁ କେଉଁମାନଙ୍କୁ ନେଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ନେଇଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ଯେ ଆପଣ ଘରେ ରୁହନ୍ତୁ। ଇନଫେକ୍ସନ୍ ଦେଖିବେ ଲୋକମାନେ ଆଜିକାଲି କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କଲା। କାଲି ଆପଣ ଜାଣିଥିବେ ଯେ ଲୋକମାନେ 25% ଲୋକ ଅମାନିଆ ହେଉଛନ୍ତି। ଆଜି ଆଉ ଗୋଟେ ନିୟମ କଲା। କ'ଣ ପାଇଁ ବାରମ୍ବାର ନିୟମ ଚେଞ୍ଜ ହେଉଛି? କାରଣ ଲୋକ କେହି ମାନୁନାହାନ୍ତି। ବେସିକାଲି ଦେଖିବେ ଆମର ଡେଥ୍ ସଂଖ୍ୟା ଓଲ୍ଡ ଏଜ୍ ରହୁଛି, but infection percentage of infection young age ରହୁଛି। ତା କାରଣ ସେମାନେ ଯାହା ବି ହେଲେ ବାହାରକୁ ଆସୁଛନ୍ତି, କିଏ ସିଗାରେଟ୍ ଖାଇବା ପାଇଁ, କିଏ ଚାହା ଖାଇବା ପାଇଁ, କିଏ ଟିକେ ବୁଲିବା ପାଇଁ, ଆଉ କେତେ ଜଣ ଅଛନ୍ତି କ'ଣ ହେଉଛି ବାହାରେ ଦେଖିବାକୁ ଆସୁଛନ୍ତି। ସତରେ ଗଭର୍ଣ୍ଣମେଣ୍ଟ ପୋଲିସ ଅଛି କି ନାହିଁ ସେମାନେ କିଛି ବୁଝିପାରୁନାହାନ୍ତି ଯେ ସେମାନେ ଯେତେବେଳେ ଆସୁଛନ୍ତି ବାହାରକୁ, ଗୋଟେ ଲୋକଠୁ ସେମାନେ ସପୋଜ ଆପଣ ଆସୁଛନ୍ତି, ଲିଫ୍ଟ ବି ଚିପିଲେ ସେଇଠି ଯଦି କିଏ ଲୋକ ଇନଫେକ୍ଟେଡ୍ ଥିବ, ସେ ଆପଣ ଇନଫେକ୍ସନ୍ ଯିବାର ଚାନ୍ସ ଅଛି। ତ ସେମାନେ ଇନଫେକ୍ସନ୍ ନେଇ ଘରକୁ ଯାଉଛନ୍ତି। ଯେତେବେଳେ ଇନଫେକ୍ସନ୍ ନେଇ ଘରକୁ ଯାଉଛନ୍ତି, ଘରେ ଆମର 60-70 ବର୍ଷର କାହା ନା କାହା ଘରେ ଲୋକ ଥିବେ। ତ ଏମାନଙ୍କୁ ଇନଫେକ୍ସନ୍ ନେଇ ସେମାନେ କହୁଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ଆପଣ ଘରେ ରୁହନ୍ତୁ। ଯେଉଁମାନେ ମାନୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଆସ୍ତେ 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 ରୁଲ୍ ତାର ଷ୍ଟ୍ରଙ୍ଗ ହେଉଛି, ଆଉ ଆସ୍ତେ ଆସ୍ତେ ରୁଲ୍ ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହେଇପାରେ ବୋଲି ମୋତେ ଲାଗୁଛି।
ନିଶ୍ଚିତ ଭାବରେ ଜି ପୁଣି ଥରେ ଶ୍ରୀ ମିଶ୍ର ଆପଣଙ୍କ ପାଖକୁ, ଯଦିଓ ରାଜ୍ୟ ସରକାର କଡ଼ା ନିୟମ କରୁଛନ୍ତି ଏବଂ ଏପଟେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି ଏବଂ ଏହି ସମୟ ପାଇଁ ଯେଉଁ ନୂଆ ବ୍ୟବସ୍ଥା କରିଛନ୍ତି ଆଇନରେ କି କଠୋର ଦଣ୍ଡ ବିଧାନ କରାଯିବ ଯଦି କିଏ ଘରୁ ବାହାରେ ବା ଯିଏ ଏହି ନିୟମକୁ ଉଲ୍ଲଂଘନ କରେ। ତେବେ ଏଥିରେ ଆଉ ଗୋଟେ ବ୍ୟବସ୍ଥା ରଖିଛନ୍ତି କି every offence under the Act shall be cognizable and bailable। ଏଇ ଯେଉଁ ବ୍ୟବସ୍ଥା ରଖାଯାଇଛି, ଗୋଟେ ପଟେ କୁହାଯାଇଛି ଜେଲ୍ ଦଣ୍ଡ ହେବ ଏବଂ ଯାହାକି 2 ବର୍ଷ ପାଖାପାଖି ଏବଂ ଏଥିସହିତ ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍, ଏତଦ୍ ବ୍ୟତୀତ ଦୁଇଟି ଯାକ ମଧ୍ୟ ଲାଗୁ ହୋଇପାରେ ଯିଏ ଆଇନକୁ ଉଲ୍ଲଂଘନ କଲା। ତା ସହିତ ଏଇ ଯେଉଁ ଆକ୍ଟ ମଧ୍ୟରେ ଏଇ ଯେଉଁ ଲାଇନଟି ଯୋଡ଼ି ଦିଆଯାଇଛି କି ଏଇଟା ଗୋଟେ କଗ୍ନିଜେବୁଲ ଏବଂ bailable offence under this Act। ତ ଏଇଟା ଏହା ସହିତ ଯୋଡ଼ିଦେଲା ପରେ କେତେ ଦୂର ଏଇ ଯେଉଁ ନିୟମ ରହିଲା ବା କଡ଼ା ଆଇନ ବ୍ୟବସ୍ଥା ରହିଲା ବା କଠୋର ଦଣ୍ଡ ବ୍ୟବସ୍ଥା ରହିଲା, ତା କେତେ ଦୂର ପ୍ରଯୁଜ୍ୟ ହେଇପାରିବ?
ଓକେ, ଦେଖନ୍ତୁ, ଯେତେବେଳେ ଗୋଟେ ଅଫେନ୍ସ ହୁଏ, ସେଟା ଦୁଇ ପ୍ରକାରର ଅଫେନ୍ସ ହୁଏ। ଗୋଟେ ହେଉଛି କଗ୍ନିଜେବୁଲ, ଆଉ ଗୋଟେ ହେଉଛି ନନ୍ କଗ୍ନିଜେବୁଲ ଅଫେନ୍ସ। ଭେରି ସିମ୍ପଲି ତାକୁ ଯଦି ମୁଁ ଏକ୍ସପ୍ଲେନ୍ କରିବାକୁ ଚାହିଁବି, କଗ୍ନିଜେବୁଲ ଅଫେନ୍ସ ହେଇଗଲେ ସେଟା ସିଧା ଏଫଆଇଆର୍ ଲାଗିଯିବ। ନନ୍ କଗ୍ନିଜେବୁଲ ଅଫେନ୍ସରେ ଏଫଆଇଆର୍ ଲାଗେନି, ତୁମେ ମାଜିଷ୍ଟ୍ରେଟ୍ ପାଖରେ କମ୍ପ୍ଲେନ୍ ଦେବ, ଏଟା ଗୋଟେ ଏନକ୍ୱାରି ହେବ, ଇଏ ହେବ। ଏଇଠି କ'ଣ ହେଉଛି କି ଏଫଆଇଆର୍ ଲାଗିବ, ତୁମ ନାଁରେ ଗୋଟେ କେସ୍ ଚାଲିଲା। ଆଉ ବେଲେବୁଲ ଅଫେନ୍ସ ମାନେ police has got the right to give you the bail। Non ବେଲେବୁଲରେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, ମାଜିଷ୍ଟ୍ରେଟକୁ ଆପିୟର କରିବାକୁ ପଡ଼ିବ। ସପୋଜ ଗୋଟେ ଜାଗାରେ ବର୍ତ୍ତମାନ 20-30ଟା ଲୋକ ଇଏ କରୁଛନ୍ତି, ତାଙ୍କ 30 ଜଣଙ୍କ ନାଁରେ କେସ୍ ରେଜିଷ୍ଟର ହେଇଗଲା, ଏଭିଡେନ୍ସ କଲେକ୍ଟ ହେଇଗଲା, ସବୁ ହେଇଗଲା, ସେମାନେ ତ ୱାର୍ଣ୍ଣିଂ ଭଳିଆ ଗୋଟେ ପାଇଗଲେ, କିନ୍ତୁ ତାଙ୍କ ନାଁରେ କେସ୍ଟା କଣ୍ଟିନ୍ୟୁ କରିବ। ତାଙ୍କୁ ପୋଲିସ ଚାହିଁଲେ, if police wants, they can give them bail। Bail ଦେଲା ବେଳକୁ ସେମାନେ ଗୋଟେ ବଣ୍ଡ ଲେଖିକି ଦେବେ କି ଆମେ ଆଉ ଭବିଷ୍ୟତରେ ଏମିତି କରିବୁନି, ଇଏ କରିବୁନି, ଯଦି କରିବୁ ତାଙ୍କ ଉପରେ ଆହୁରି ଅଫେନ୍ସ ଚଢ଼ିବ। ଏଇଟା ରଖା ହେଇଛି ଟିକେ ଫ୍ଲେକ୍ସିବିଲିଟି ମୁଁ ଭାବୁଛି, କାରଣ ବେଶୀ ଲୋକଙ୍କୁ ଆଣି ଆପଣ ପୁଣି କହୁଛି ଗୋଟେ ଜାଗାରେ ଜମା କରେଇକିରି ଆହୁରି କଞ୍ଜେସନ୍ କରେଇବେ। ଯେତେବେଳେ ତୁମ ନାଁରେ ଗୋଟେ କେସ୍ ରେଜିଷ୍ଟର ହେଇଗଲା, କେସ୍ଟା ଗୋଟେ ଚାର୍ଜସିଟ୍ ହେଇ କୋର୍ଟକୁ ଯିବ, କୋର୍ଟ ତ ଡେଫିନେଟଲି ଏଭିଡେନ୍ସ ତୁମକୁ ଫାଇନ୍ କରିବ, 2 ବର୍ଷ ଜେଲ୍ ପଠେଇଦେବ। ସେଇଥି ଯୋଗୁଁ ଏଟାକୁ ମୁଁ ଭାବୁଛି ସେମାନେ ବେଲେବୁଲ କରିଛନ୍ତି ଏବଂ କଗ୍ନିଜେବୁଲ ଅଫେନ୍ସ କରିଛନ୍ତି, and that is also right।
କିନ୍ତୁ ତା ସହିତ କାହିଁ ରଖାଗଲା imprisonment for a term which may extend to 2 years, 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେଇପାରନ୍ତି ବା 10,000 ଟଙ୍କା ଫାଇନ୍। ଏଇଟା କୋଉ ହିସାବରେ ହେଇପାରିବ? ଗୋଟେ କୁହାଯାଉଛି କଗ୍ନିଜେବୁଲ ଆଉ ବେଲେବୁଲ, ତାହେଲେ ଏଇଟା କୋଉ ସମୟରେ ନା ଏଭଳି ସ୍ଥିତି ଆସିଲେ ଏଇଟା କାର୍ଯ୍ୟକାରୀ ହେବ?
ନାଇଁ, ଇଏ ନୁହେଁ। ଆପଣ ଆଇପିସିରେ ଦେଖିବେ, ଆମର ବହୁତ ଅଫେନ୍ସ ରହିଛି ଯେଉଁଗୁଡ଼ାକ କଗ୍ନିଜେବୁଲ ଆଉ ବେଲେବୁଲ ବି, ଯେଉଁଥିରେ ମାନେ କେସ୍ ରେଜିଷ୍ଟର ହେଇପାରିବ, ପୋଲିସ ଆପଣଙ୍କୁ ବେଲ୍ ଦେଇପାରିବ। ଆପଣ ତାକୁ ପୋଲିସ ତାଙ୍କୁ ଆରେଷ୍ଟ କରି ତାଠୁ ଗୋଟେ ବଣ୍ଡ ଲେଖେଇ ଲୋକମାନଙ୍କଠୁ ଦେଖି ତାଙ୍କ ପ୍ୟାରେଣ୍ଟସ୍ଙ୍କଠୁ ଲେଖେଇକି ତାଙ୍କୁ ଛାଡ଼ି ଦେଉଛି। ଲୋକ ଭାବୁଥିବେ ଏଟାକୁ ପୋଲିସ ଧରିକି ନେଇ ଛାଡ଼ିଦେଲା, କିନ୍ତୁ ସେଟା ବେଲେବୁଲ ଅଫେନ୍ସ ହେଇଥିବ, ଲାଇକ୍ ସିମ୍ପଲ ଆକ୍ସିଡେଣ୍ଟ। ସେଥିରେ ଆପଣଙ୍କୁ ପୋଲିସ ରଖିଲା, ଥାନାକୁ ନେଇକିରି ଗଲେ, ତାପରେ ଆପଣଙ୍କୁ ବେଲ୍ ଦେଇଦେଲା, ପୋଲିସ ଦେଇଦେଲା ବେଲ୍, ବୁଝିଲେ? ସେଇଟା ହେଉଛନ୍ତି ବେଲେବୁଲ ଅଫେନ୍ସ। ଏଇ ଜାଗାରେ ସେଟାକୁ ବେଲେବୁଲ ରଖାହେଇଛି। ଏଟା ଡେଲିବରେଟଲି ରଖାହେଇଛି, ଯୋଉଟା ମୁଁ ଭାବୁଛି ବହୁତ ଗୁଡ଼ିଏ ଲୋକଙ୍କୁ ନେଇ ନନ୍ ବେଲେବୁଲ କଲେ ସେମାନଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, କୋର୍ଟକୁ ଯିବାକୁ ପଡ଼ିବ, ଏମାନଙ୍କୁ ନେଇ ପୋଲିସ ଷ୍ଟେସନ ଲକଅପ୍ରେ ରଖିବାକୁ ପଡ଼ିବ, ଲକଅପ୍ରେ ଆହୁରି କଞ୍ଜେସନ୍ ବଢ଼ିବ, ଯାହାଫଳରେ ଏଇ ଜିନିଷଟା ଆହୁରି ଆଗ୍ରାଭେଟ୍ ହେବ। ଏଥିପାଇଁ ତାଙ୍କ ନାଁରେ ଗୋଟେ କେସ୍ ରେଜିଷ୍ଟର ହେଇଗଲା। ଯେତେବେଳେ ସେଟା କୋର୍ଟରେ ଚାର୍ଜସିଟ୍ ହେବ, ତାଙ୍କୁ ଯେତେବେଳେ ପନିଶମେଣ୍ଟ ମିଳିବ, ସେତେବେଳେ ସେମାନେ 2 ବର୍ଷ ଜେଲରେ ରହିବେ। ନହେଲେ କୋର୍ଟ ଯଦି ଚାହିଁବ, ତାଙ୍କୁ ₹10,000 ଫାଇନ୍ ଦେବାକୁ ପଡ଼ିବ। Fine or 2,000, ₹10,000 or both, it depends on the court. କିନ୍ତୁ ତାଙ୍କୁ ପନିଶମେଣ୍ଟ ମିଳିବ, ସେଇ ଡରଟା ତ ରହିବ ନା। ଜଣେ ଦୁଇ ଜଣଙ୍କ ଉପରେ କେସ୍ ରେଜିଷ୍ଟର ହେଇଗଲା ପରେ ଅନ୍ୟମାନେ ତାକୁ ଡରିକିରି ଆଟଲିଷ୍ଟ ଫଲୋ କରିବେ ରୁଲଟାକୁ।
ଭାବୁଛନ୍ତି ଏଭଳି ଆବଶ୍ୟକ ଥିଲା ବର୍ତ୍ତମାନ ଯାହା ଆମ ଓଡ଼ିଶାର ସ୍ଥିତି ଦେଖୁଥିଲେ?
ବହୁତ ଆବଶ୍ୟକ ଥିଲା, ବହୁତ ଆବଶ୍ୟକ ଥିଲା।
ଲୋକେ ଭୟ ନିଶ୍ଚିତ କରିବେ ଏଥର।
ଡେଫିନାଇଟଲି ଭୟ କରିବେ।
ଏଥିସହିତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯିବି ସିଧାସଳଖ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯେହେତୁ ଗୋଟେ ଲୋକମାନଙ୍କ ମନରେ ଗୋଟେ ମନ ରହିଯାଇଥିଲା କି ଆମେ ଏତିକି ଦିନ ରହିବୁ, ହୁଏତ ୟା ପରେ ଆମକୁ ଫ୍ରି ମିଳିଯିବ, ଆମେ ବାହାରକୁ ଯିବୁ, କିନ୍ତୁ ତାହା ଏବେ କାର୍ଯ୍ୟକାରୀ ହେଇପାରୁନାହିଁ, କାରଣ କି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ରାଜ୍ୟ ସରକାର ବଢ଼େଇଛନ୍ତି ଏବଂ ଯାହା ଆଶା କରାଯାଉଛି ହୁଏତ ପରବର୍ତ୍ତୀ ସମୟରେ ଆହୁରି ବଢ଼ିପାରେ। ତେଣୁ ଏଭଳି ସମୟରେ ଯେଉଁ ଲୋକମାନେ ଘରେ ଅଛନ୍ତି, କିଛି ଦିନ ମୋଟରୁ ଘରୁ ବାହାରି ପାରିନାହାନ୍ତି, କେବଳ କିଛି ଦରକାରୀ ଜିନିଷ ପାଇଁ ସେମାନେ ବାହାରକୁ ଯାଉଛନ୍ତି, ଏଇଭଳି କ୍ଷେତ୍ରରେ ଲୋକମାନଙ୍କର ସ୍ଥିତି କେଉଁ ଦିଗକୁ ଯିବ ଆପଣ ଭାବୁଛନ୍ତି?
ସବୁବେଳେ ଲାଇଫରେ ଦେଖନ୍ତୁ ଯେ ଯାହା ଆପଣ ଚାହିଁଥିବେ ଯେଉଁ ଟାଇମ୍ରେ, ଯେମିତି ସପୋଜ ସବୁ ପିଲାଙ୍କୁ ଦେଖନ୍ତୁ, ଏମାନେ ତ ଲୋକ ଖାଲି ଘରେ ରହୁଛନ୍ତି। ଆପଣ ଭାବନ୍ତୁ 10th ପିଲା, ଯଦି ଆପଣ ICSE ଆଉ CBSE compare କରିବେ, CBSE exam just ସରିଗଲା, ସେବେଠୁ ଲକଡାଉନ୍ ଡିସାଇଡ୍ ହେଲା, ICSEର ତିନି ଚାରିଟା ପେପର ବାକି ଅଛି। ସେମାନଙ୍କ କଥା ଭାବନ୍ତୁ, ସେ ପିଲାମାନେ ଯେଉଁମାନେ ଅଧା ପରୀକ୍ଷା ସରିଯାଇଛି, ଆଉ 3-4 ଦିନ ଥିଲା ସରିବା ପାଇଁ, ସେମାନେ ଏବେ କେବେ ସରିବ, କେବେ ରେଜଲ୍ଟ ବାହାରିବ ସେମାନେ ଜାଣିନାହାନ୍ତି। ତ ସବୁ ଲେଭେଲରେ ସେମାନେ ସମସ୍ତଙ୍କର ଟେନସନ୍ ହେଉଛି। ଆଜିକାଲି ଦେଖିବେ ଛୋଟ ପିଲାମାନେ ମଧ୍ୟ ବେଶୀ ଭଲରେ ଏଇଟା ମାନୁଛନ୍ତି। ବାହାରେ କେବେ ବି ଛୋଟ ପିଲା ଦେଖିବାକୁ ମିଳୁନାହାନ୍ତି, ଇଭେନ୍ ଛୋଟ ଛୋଟ ଆପାର୍ଟମେଣ୍ଟରେ ମଧ୍ୟ, କାରଣ ବାପା ମାନେ ଆଜିକାଲି ଗୋଟେ ଛୁଆ ନହେଲେ ମ୍ୟାକ୍ସିମମ୍ ଦୁଇଟା ଛୁଆ ସେମାନେ ଘରୁ ଛାଡ଼ୁନାହାନ୍ତି, କାଳେ କରୋନା ହେଇଯିବ ବୋଲି। କେବଳ ବାହାରେ ବୁଲୁଛନ୍ତି ଯେଉଁମାନେ ଏଇ ୟଙ୍ଗ ଏଜ୍ ହଁ, ଯେଉଁମାନେ ୟଙ୍ଗ ଏଜ୍ ଟୋକା, ଯେଉଁମାନେ ଲୋକମାନେ ଯେଉଁମାନଙ୍କୁ ତାଙ୍କୁ ବୁଲିବାକୁ ଟିକେ ଭଲ ଲାଗେ, ଡେଲି ଟିକେ ବାହାରେ ନ ବୁଲିଲେ ବାଇକ୍ ଧରିକି ଟିକେ ଟିକେ ସେମାନଙ୍କର ଗୋଟେ ଥାଏ, ସେଇମାନେ ହିଁ ବେଶୀ ବୁଲୁଛନ୍ତି।
ଭାଗାବଣ୍ଡ ଟାଇପ୍।
ତ ଯେତେବେଳେ ସେମାନେ ବେଶୀ ବୁଲୁଛନ୍ତି, ସେଇମାନଙ୍କର ହିଁ ଲାଗୁଛି ଆମେ ବେଶୀ ଦିନ ରହିଗଲୁ, କ'ଣ ହବ କ'ଣ ନାହିଁ। କିନ୍ତୁ ଯେତେବେଳେ ଦେଖିବେ ଲୋକମାନେ ବେଶୀ ଦିନ ଘରେ ରହୁଛନ୍ତି, ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିଯିବେ। ଇନିସିଆଲି ଯେତେବେଳେ ନୂଆ ନୂଆ ରହୁଥିଲେ, କାହାର ଅଫିସ କାମ ରହିଗଲା, କାହାର ଦୋକାନ, ଧର ଫଳ ଦୋକାନଟେ ଥିବ କି କେଉଁ କେଉଁ ଦୋକାନ ଥିବ, ଜିନିଷ ନଷ୍ଟ ହେଇଯିବ, କାହାର ଜମିବାଡ଼ିର କିଛି କାର୍ଯ୍ୟକଳାପ ଥିବ, କୋର୍ଟରେ ପଡ଼ିଥିବ, ସେଇମାନେ ଫାଷ୍ଟ ଫାଷ୍ଟ ଟେନସନ୍ ହେଉଥିଲେ। ବଟ୍ ଗ୍ରାଜୁଆଲି ଯେତେବେଳେ ସେଇଟା ଆସ୍ତେ ଆସ୍ତେ ବଢ଼ିବ, ସେଇଟା ଲୋକ ମାଇଣ୍ଡରେ ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇଯିବ ଯେ ନାଇଁ, ମୋତେ ଏଇଟା କରିବାର ଅଛି, ଏତିକି ଦିନରେ ତ ରହିବାର ଅଛି। ଦେଖିବେ ସାର୍ ଯେମିତି କହୁଥିଲେ ଆସିଲା ବେଳେ ଯେ ଦେଖିବେ ଏବେ ହାର୍ଟ ରୋଗ କି ଅଲଗା ଲୋକ ବେଶୀ ଜଣା ପଡ଼ୁନାହାନ୍ତି। ଆମେ ସେ ବିଷୟରେ ଡିସ୍କସନ୍ କରୁଥିଲେ, କାରଣ ସେମାନେ ମାଇଣ୍ଡରେ ଆଉ କମ୍ପିଟିସନ୍ କିଛି ନାହିଁ, ଅଫିସ୍ ଯିବାର ନାହିଁ, ସକାଳ ତରତରୀ ବାହାରିବାର ନାହିଁ, ଏଠି ଯିବାର ନାହିଁ, ରାସ୍ତାରେ ଟ୍ରାଫିକକୁ ଫେସ୍ କରିବାର ନାହିଁ, ପୁଣି ରିଟର୍ନ ଆସିବେ, ଘରେ ପହଞ୍ଚିବେ ନାହିଁ, ସମସ୍ତଙ୍କର ଯେଉଁ ଟେନସନ୍ ଥିଲା ସେସବୁ ଆସ୍ତେ ଆସ୍ତେ କମିଯାଇଛି। କାରଣ ଟୋଟାଲି କିଛି ନାହିଁ, କାରଣ not that ଯେ ତୁମେ ଘରେ ଖାଲି ରହୁଛ, ଆପଣ ନିଜ ଡିଷ୍ଟ୍ରିକ୍ଟ କଥା ଭାବନ୍ତୁ, ଆପଣ ଦେଶ କଥା ଭାବନ୍ତୁ, ଆପଣ ହୋଲ୍ ୱାର୍ଲଡ କଥା ଭାବନ୍ତୁ, ହୋଲ୍ ୱାର୍ଲଡ ହିଁ ସାଇଲେଣ୍ଟ ହେଇଯାଇଛି ବା ଚୁପଚାପ ହେଇ କେତେ ବର୍ଷ ବ୍ୟାକ୍କୁ ପଳେଇଛନ୍ତି। କିନ୍ତୁ ଆମକୁ ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଟା କାହାର ଲଢ଼େଇ ନୁହଁ, ଏଇଟା ହେଉଛି ଆମ ଲଢ଼େଇ। ଯଦି ଆପଣ ସବୁବେଳେ ଭାବିବେ ଯେ ମୁଁ ଫାଷ୍ଟ ବଞ୍ଚିଲେ, ଆଗ ଜୀବନ ବଞ୍ଚିଲେ ତାପରେ ଜୀବିକା ବଞ୍ଚିବ। ଆପଣ ଯଦି ଜୀବନକୁ ବଞ୍ଚେଇବେନି, ଆପଣ ଜୀବିକା ଭାବିବେ। ବହୁତ ଲୋକ ଆମର ଏ ନଷ୍ଟ ହେଇଗଲା, ଆମର ସେ ନଷ୍ଟ ହେଇଗଲା, ବେପାର ମାରା ହେଇଗଲା, ସବୁ ଭାବିକି ମନ ଦୁଃଖ କରୁଛନ୍ତି। ତାପରେ ସେତେବେଳେ ଯଦି ଆପଣ କହୁଛନ୍ତି ଆପଣ ସେଟା ବଞ୍ଚିଲେ ଏସବୁ କରିବେ, ଆପଣ ନେକ୍ସଟ ଆଜି ଯାଇଥିବେ, କାଲି କରୋନାରେ ICU ପଡ଼ିବ, ତାପରେ ଡେଥ୍ ହେଇଯିବ, ତାପରେ ଆପଣ କେଉଁ କାମ ଆପଣ କରିବେ ନା ଆପଣ ଆଗକୁ ଆଗେଇବେ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ଆପଣ ଘରେ ରୁହନ୍ତୁ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେତିକି କହି ଚଳିଲେ ଆପଣ ମାଇଣ୍ଡଟାକୁ ରିଲାକ୍ସ ରଖିପାରିବେ। ଯଦି ସବୁବେଳେ ଭାବିବେ ଏ ମୋତେ ଏଇଟା ଗୋଟେ ପନିସମେଣ୍ଟ ହେଇଗଲା, ଏବେ 15 ତାରିଖରୁ ପୁଣି 30 ତାରିଖ ହେବ, ମୁଁ ସେଟା ପାଇଁ ବାରମ୍ବାର କହୁଛି ଏଇଟା 30 ତାରିଖରୁ ମଧ୍ୟ ଆଗେଇ ଯାଇପାରେ, କିଛି ନାହିଁ। କିନ୍ତୁ ଆପଣ ସାଇକୋଲୋଜିକାଲି ଫିଟ୍ ରହିବେ ଯେ ନାଇଁ, ମୋତେ ଏଇଟା ଏଇ ଟିଲ୍ କରୋନାର ଫ୍ଲାଟ୍ କର। କାରଣ କରୋନା ଯେତେବେଳେ ଇନଫେକ୍ସନ୍ ଆସିବ, ଏବେ ଆମର ଷ୍ଟେଜ୍ 3କୁ ଯାଇନି, ଗୋଟେ ଲୋକରୁ ଯେମିତି ଆସ୍ତେ ଆସ୍ତେ ଚାରିଟା ଫାଷ୍ଟ ଜାଣିଥିବେ, ତାପରେ ସଡନଲି 15ଟା, ଏବେ 42 44 ଜଣ ହେଲାଣି। ସଡନଲି ଏମିତି ଆସିପାରେ 100, 200, 500, ଯେମିତି ଆପଣ ଆମେରିକା ଇଟାଲୀରେ ଶୁଣୁଛନ୍ତି, ସେଇ ଲେଭେଲ୍ ବି ଆସିପାରେ। ତ ସେଇ ଲେଭେଲ୍ ଯେତେବେଳେ ଆସିଯିବ, ଆପଣଙ୍କ ହାତରେ କିଛି ନଥିବ। ସେଥିପାଇଁ ଆପଣ ଘରେ ରହିବେ, ଆପଣ ମାଇଣ୍ଡରେ ରିଲାକ୍ସ ରଖନ୍ତୁ। ସେଇଟା ମୁଁ ପରେ କହିବି କେମିତି କ'ଣ ରିଲାକ୍ସ ରହିବେ, କିନ୍ତୁ ଆପଣ ଘରେ ରୁହନ୍ତୁ, ଏସବୁ କାମ ରହିଲେ ହିଁ ଆପଣ ଇନଫେକ୍ସନଟାକୁ କଣ୍ଟ୍ରୋଲ କରିପାରିବେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଶିଶିର ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ ଏବଂ ଯେହେତୁ ଲକଡାଉନର ଅବଧି ବଢ଼ୁଛି, ଯେଉଁ ପିରିୟଡ଼ ଲକଡାଉନ ରହିଛି ଏବଂ ଯାହା ଚିତ୍ର ସାମ୍ନାକୁ ଆସୁଥିଲା ଯେତେବେଳେ ପୋଲିସ ଅଧିକାରୀ ମାନେ ବିଭିନ୍ନ ଛକ ଜାଗାରେ ଲୋକଙ୍କୁ ଚେକ୍ କରୁଥିଲେ କି ସେମାନେ କେଉଁଠୁ ଆସିଛନ୍ତି, କାହିଁକି ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ ସେମାନେ ଘରୁ ବାହାରିଛନ୍ତି, ଏସବୁ ବେଳେ ଯାହା ସୂଚନା ଆସୁଥିଲା ଆମ ପାଖକୁ କି ଅନେକ ଲୋକ ମିଛ କହି ଘରୁ ବାହାରୁଥିଲେ କି ମୁଁ ଯାଉଛି ମେଡ଼ିକାଲ କାମରେ, କିନ୍ତୁ ତା ସେଭଳି ନଥାଏ। ଏଭଳି ଅନେକ ଜାଗାରେ ପୋଲିସ ଅଧିକାରୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ସମସ୍ତେ ସବୁ ବିଷୟ ଟିକିନିକି ବୁଝିବାକୁ ତାଙ୍କ ପାଇଁ ସମୟ ନଥାଏ, କାରଣ ତାଙ୍କୁ ଜଗିବା ଦରକାର, ପୁରା ସହର ହେଉ ବା ପୁରା ରାଜ୍ୟର ପୁରା ଦାୟିତ୍ୱ ରହି ସେମାନଙ୍କ ଉପରେ। ତେଣୁ ଏଭଳି ସମୟରେ ପୋଲିସ ଅଧିକାରୀମାନଙ୍କର କ'ଣ ଦାୟିତ୍ୱ ବଢ଼ି, ଯେହେତୁ ଏ ନୂଆ ଆଇନ ଲାଗୁ ହେଲା, ଭାବୁଛନ୍ତି ଏଇ ନୂଆ ଆଇନ ଫଳରେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଉଥିଲେ, ଗୋଟେ ଲୋକଙ୍କୁ ସେ ଟିକିନିକି ପଚାରୁଥିଲେ, ନାଇଁ ତମେ କୁଆଡ଼େ ଯିବ କ'ଣ ନାହିଁ, ତା ଉପରେ ସେ ସ୍ପଷ୍ଟ ହେଲା ପରେ କୌଣସି ନିଷ୍ପତ୍ତି ନେଉଥିଲେ, ତାଙ୍କୁ ଛାଡ଼ିବେ କି ଘରକୁ ପଠାଇଦେବେ, ଏଭଳି ଚିତ୍ର ଆସୁଥିଲା, ଯାହାକୁ ନେଇକି ପୋଲିସ ପ୍ରଶାସନ ଅନେକ ମୁଣ୍ଡ ବ୍ୟଥାର ମଧ୍ୟ କାରଣ ହେଇଥିଲା କି ତାଙ୍କୁ ଏମିତି ଅନେକ ଲୋକ ସାମ୍ନାକୁ ଆସୁଥିଲେ। ଭାବୁଛନ୍ତି ଏଭଳି ବ୍ୟବସ୍ଥା ଫଳରେ ଏଇ ଯେଉଁ 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲା ଲକଡାଉନର ସମୟସୀମା, ଏଇ ଭିତରେ ପୋଲିସକୁ କ'ଣ ଆଉ କିଛି କଷ୍ଟ ଅଧିକ କରିବାକୁ ପଡ଼ିବ ନା ଏଭଳି ଯେଉଁ ନୂଆ ଆଇନ ଆସିଲା ତାଙ୍କୁ ଆଉ ଟିକେ ସହଜ ହେବ ଏଇ ସମୟକୁ ବା ଏଇ ସମୟରେ ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ?
ଦେଖନ୍ତୁ, ପୋଲିସ ଅର୍ଗାନାଇଜେସନ୍ ତଥା ପୋଲିସିଂ ଏଭଳି ଗୋଟେ ଅକୁପେସନ୍, ଏମିତିକା ଗୋଟେ ସର୍ଭିସ୍ ଯେଉଁଟାକି ସମସ୍ତେ ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ଏଥିରେ ନିଅନ୍ତି। ମୁଁ ଗୋଟେ ସବୁବେଳେ କୁହେ କି it is very difficult to work with police and without police. ବର୍ତ୍ତମାନ ଜଣାପଡ଼ୁଛି ଯେ ପୋଲିସର ମହତ୍ତ୍ୱଟା କେତେ। ଯେତେବେଳେ ହଲଚଲ ହେଉଥିଲା, ହଜାର ହଜାର ସଂଖ୍ୟାରେ ଗାଡ଼ି ଟ୍ରାଫିକ୍ ଚାଲୁଥିଲା, ସେତେବେଳେ ବି ପୋଲିସ ବାଲା ଠିଆ ହେଉଥିଲେ, ତାଙ୍କୁ ବହୁତ କ୍ରିଟିସାଇଜ୍ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଆଜି ଦେଖିବେ ରାସ୍ତାରେ ଗାଡ଼ି ଚାଲୁନି, ସେଇ ପୋଲିସ ମାନେ ଠିଆ ହେଇଛନ୍ତି। ପୋଲିସର ଗୋଟେ ଏକ୍ସପିରିଏନ୍ସ ହେଇଯାଏ, ସେଟାକୁ ଆମେ ଫେସ୍ ରିଡ଼ିଂ କହୁ। କେତେ ବର୍ଷ ପରେ ଆପଣ ଜାଣିପାରିବେ ଗୋଟେ ଲୋକ ସହିତ 2 ମିନିଟ୍ କଥାବାର୍ତ୍ତା କଲା ପରେ ସେ ଲୋକଟା ସତ କହୁଛି କି ମିଛ କହୁଛି। ଏଇଟା ସମସ୍ତଙ୍କର ପ୍ରାୟ ଏକ୍ସପିରିଏନ୍ସଟା ହେଇଯାଏ। ଆପଣ ଯେଉଁ କଥା କହିଲେ, ଲୋକମାନେ ମିଛ କହିକିରି କୁଆଡ଼େ ଯାଉଛନ୍ତି, ସେ ଥରେ କଣ୍ଟ୍ରାଡିକ୍ସନ୍ ଅଫ୍ ଷ୍ଟେଟମେଣ୍ଟ ହେଲେ ସେ ଜଣାପଡ଼ିଯିବ ମିଛ କହୁଛି କି ସତ କହୁଛି କ'ଣ ନାହିଁ। ଆପଣ ଦେଖିଥିବେ, ଆପଣ ନିଜେ ଯଦି ଗାଡ଼ିଟା କେଉଁ ଅର୍ଜେନ୍ସିରେ ଡ୍ରାଇଭ୍ କରି ନେଉଛନ୍ତି, ସେ ଆପଣଙ୍କୁ ଦେଖି ଜାଣିପାରିବ ଲୋକଟା ଠିକ୍ କଥା କହୁଛି। କିନ୍ତୁ ମିଛ କିଏ କହୁଛି ସେ ଅଟୋମେଟିକାଲି ଦୁଇ ତିନିଟା ଥର ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଲା ପରେ ଯେଉଁ କଣ୍ଟ୍ରାଡିକ୍ସନ୍ ହେବ ଷ୍ଟେଟମେଣ୍ଟର ସିଏ ଜଣାପଡ଼ିଯିବ, ସେଥିରେ ସେମାନେ ଆକ୍ସନ୍ ନେବେ। ଏଇ ପରିସ୍ଥିତିରେ ପୋଲିସର ଯେଉଁ କାମ ସେଟା ବହୁତ ବଢ଼ିଯାଇଛି। Not only Odisha ଓ ବାହାରେ ଯେଉଁ ଜାଗାରେ କରୋନାର ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି ଆମ ଭାରତରେ, ବମ୍ବେରେ ହେଲା, ଦିଲ୍ଲୀରେ ହେଲା, ଗୁଜୁରାଟ, ତାମିଲନାଡ଼ୁରେ, ଏ ପୋଲିସ ଫୋର୍ସର କାମ ମଲ୍ଟିଫୋଲ୍ଡ ହେଇଯାଇଛି। ଆଉ ପୋଲିସ ଫୋର୍ସ ସାରା ଭାରତରେ, ମୁଁ ସାରା ବିଶ୍ୱରେ କହିବି, ସେମାନେ ବର୍ତ୍ତମାନ ଗୋଟେ ଫ୍ରଣ୍ଟ ଲାଇନ୍ ଫାଇଟର୍ସ ଭାବରେ ବାହାରିଛନ୍ତି। ପ୍ରଥମ ପୋଲିସ ଫୋର୍ସ, ତାପରେ ଆସୁଛନ୍ତି ମେଡ଼ିକାଲ ଷ୍ଟାଫ୍ସ, ଯେଉଁମାନେ କି କରୋନା ପେସେଣ୍ଟକୁ ଡିଲ୍ କରୁଛନ୍ତି। ଆଜି ଯଦି ଦେଖିବେ ବର୍ତ୍ତମାନ ଯେତେ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲ୍ସକୁ, ମୁଁ ଜଣେ ପଚାରୁଥିଲି ଦୁଇ ତିନିଟା ହସ୍ପିଟାଲରେ ପେସେଣ୍ଟଙ୍କ ସଂଖ୍ୟା 10% ହେଇଗଲାଣି। ହସ୍ପିଟାଲ ମୋର ଲେସ୍ ଖାଲି ହେଇଗଲାଣି, ସେଠିକି ପେସେଣ୍ଟ ଆସୁନାହାନ୍ତି। ଡକ୍ଟରମାନେ, ବହୁତ ଡକ୍ଟର ଅଛନ୍ତି ଯେଉଁମାନେ ଘରେ ବସିଛନ୍ତି। ମୁଁ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି, ଜାଣୁଛି, ସେମାନେ କହୁଛନ୍ତି ଆମର ସେଠି କେହି ପେସେଣ୍ଟ ଆସୁନାହାନ୍ତି, କିଛି ଆଉ କାମ ନାହିଁ, ଆମକୁ ଛୁଟି ଦିଆହେଇଛି, ଆମେ ଚାଲି ଯାଇଛୁ। କିନ୍ତୁ କରୋନା ରିଲେଟେଡ୍ ଯେଉଁମାନେ କାମ କରୁଛନ୍ତି, ମୁଁ ଏସ୍ପେସିଆଲି କହିବି ଆପଣଙ୍କର ଯେଉଁ ହେଲ୍ଥ ୱାର୍କର୍ସ ଆଉ ଯେଉଁ sanitary workers, they are the real fighter, they are really fighting on the front line. ସେମାନେ ହିଁ ୟା ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି ଆଉ ଆମେ ସମସ୍ତେ ସେମାନଙ୍କୁ ସହଯୋଗ କରିବା ଦରକାର। କେମିତି ଆମେ ସହଯୋଗ କରିପାରିବା? ଯେମିତି ସେଲ୍ଫ ଆଇସୋଲେସନ୍, ସେଲ୍ଫ କଣ୍ଟେନମେଣ୍ଟ, ସେମାନଙ୍କୁ ଏଇ କାମରେ ସହାୟତା କରିବା। ଯାହା ଏହା କଲା ପରେ ଯାଇ ଆମେ ଏ କରୋନା ବିରୁଦ୍ଧରେ ନିଶ୍ଚୟ ଜୟ ପ୍ରାପ୍ତ କରିବା।
ତେବେ ଏ ବିଷୟରେ ଯାହା ଆମେ ଆଲୋଚନା କରୁଛୁ ଏବଂ ଅଧିକ ଜାଣିବା, ଯେହେତୁ ଲକଡାଉନର ପିରିୟଡ଼ ବା ଅବଧି ବୃଦ୍ଧି ପାଇଛି ଏବଂ ଏହି ସମୟରେ କ'ଣ କ'ଣ କରିବା ଦରକାର ଲୋକମାନେ, ଯେହେତୁ ଗୋଟେ ସେମାନେ ତାଙ୍କର ଟାଇମ୍ ଟେବୁଲ୍ ବା ଫିକ୍ସ କରିଦେଇଥିଲେ ହୁଏତ ଆମେ 15 ତାରିଖ ବେଳକୁ ଆମେ ଘରୁ ବାହାରି ପାରିବୁ, କିନ୍ତୁ ବର୍ତ୍ତମାନ ତାହା 30 ପର୍ଯ୍ୟନ୍ତ ଯେହେତୁ ଅବଧି ବୃଦ୍ଧି ହେଲା ଏପ୍ରିଲ 30 ପର୍ଯ୍ୟନ୍ତ, ଏହି ସମୟରେ ସେମାନେ କ'ଣ କରିବା ଦରକାର, କ'ଣ କଲେ ସେମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ ଏବଂ ନିଜର କାର୍ଯ୍ୟକୁ ଠିକ୍ ଭାବେ ତୁଲେଇ ପାରିବେ, ଏସବୁକୁ ନେଇ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଭ୍ୟୁଜ୍ ଟୁନାଇଟ୍ର ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ବଢିଲା ଲକଡାଉନ୍ ଅବଧି, ଯାହା ଥିଲା 14 ଏପ୍ରିଲ ପର୍ଯ୍ୟନ୍ତ, କିନ୍ତୁ ରାଜ୍ୟ ସରକାର ଏହି ଲକଡାଉନ୍ ଅବଧିକୁ ଓଡ଼ିଶାରେ 30 ଏପ୍ରିଲ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏବଂ ତତ୍ସହିତ ଆଉ ଗୋଟେ କଥା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି କି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ ନିୟମ ମଧ୍ୟ ଜାରି କରିଛନ୍ତି କି ଏହି ନିୟମ ଅନୁଯାୟୀ ଯେଉଁମାନେ ଏଣିକି ଏହି ଲକଡାଉନ୍ ପିରିୟଡ଼ ସମୟରେ ବା ଏ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ କାର୍ଯ୍ୟ ଜାରି ରହିଛି, ଏ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ନିର୍ଦ୍ଦେଶନାମା ଜାରି ହେଉଛି, ତାକୁ ଯିଏ ଉଲ୍ଲଂଘନ କରିବ ବା ଲକଡାଉନକୁ ଯିଏ ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଅତି ବେଶୀରେ 2 ବର୍ଷ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କାର ଜୋରିମାନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଏହା ଲକ୍ଷ୍ୟ ହେଉଛି କି କେହି ଲକଡାଉନକୁ ବିରୋଧ କରନ୍ତୁ ନାହିଁ ବା ଲକଡାଉନକୁ ଉଲ୍ଲଂଘନ କରନ୍ତୁ ନାହିଁ। ସିଧାସଳଖ ଯିବାକୁ ଚାହିଁ ମୋ ସହିତ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଅଛନ୍ତି ସମ୍ ହସ୍ପିଟାଲର। ଡକ୍ଟର ମିଶ୍ର, ଆପଣଙ୍କୁ ଜାଣିବାକୁ ଚାହିଁବି କି ଯେହେତୁ ଲୋକମାନେ ଗୋଟେ ମାନସିକ ସ୍ଥିତିରେ ରହିଥିଲେ କି ନାଇଁ, ଆମେ 14 ଏପ୍ରିଲରେ ସରିଯିବ, 15 ଏପ୍ରିଲ ଆମେ ପୁଣି ବାହାରକୁ ଚାଲିଯିବୁ, ତେଣୁ ଯେହେତୁ ସେମାନେ ଏବେ ଘରେ ରହିବେ, ଆହୁରି ପାଖାପାଖି ଅଧିକ ଦିନ, 20-25 ଦିନ ଘରେ ରହିବାକୁ ପଡ଼ିବ, ତେଣୁ ଏ ସମୟରେ ତାଙ୍କୁ କ'ଣ କରିବା ଦରକାର? କାରଣ କି ଯେହେତୁ ଗୋଟେ ଲୋକ ଦୀର୍ଘ ଦିନ ଧରି ଘରେ ବସି ରହିଲେ ତାଙ୍କ ମାନସିକ ସ୍ଥିତିରେ ଭିନ୍ନ ପ୍ରକାର ରୂପ ନିଏ ଏବଂ ମନରେ ଭିନ୍ନ ଭିନ୍ନ ଚିନ୍ତାଧାରା ମଧ୍ୟ ପଶେ। ତେଣୁ ଏଇ ସମୟ ମଧ୍ୟରେ ତାଙ୍କୁ କ'ଣ କରିବା ଦରକାର, ଆପଣଙ୍କର ରହିବା ପରାମର୍ଶ?
ଫାର୍ଷ୍ଟ ମୁଁ କହିବି, ଗୋଟେ ମୁଁ ମାନସିକ ରୋଗ ବିଶେଷଜ୍ଞ ସହିତ ନିଶା ନିବାରଣ ବିଶେଷଜ୍ଞ ମଧ୍ୟ। ଆମ ପାଖକୁ ମେନଲି ଏଇ ଟାଇମ୍ରେ ବେଶୀ ଅସୁବିଧା ହେଉଛି ଯେଉଁମାନେ ନିଶା ଖାଉଛନ୍ତି। ସେ ବିଷୟରେ ମୁଁ ଟିକେ କହିଦେଉଛି। ଯେଉଁମାନେ ନିଶା ଖାଉଥିଲେ, ଯେମିତି ମଦ ହଉ, ଗଞ୍ଜେଇ ହଉ, ବ୍ରାଉନ୍ ସୁଗାର ହଉ, ସାମାନ୍ୟ ସିଗାରେଟ୍ସ ହଉ, ଏନି ନିଶା, ଯେତେବେଳେ ତାଙ୍କୁ ପାଉନାହାନ୍ତି, ସେମାନେ କ'ଣ ହେଉଛି, ୱିଡ୍ରାଲ୍ ରିଆକ୍ସନ୍ ହେଉଛି। ଯେମିତିକି ୱିଡ୍ରାଲ୍ ରିଆକ୍ସନ୍ ସବୁ ନିଶା ଛାଡ଼ିଦେଲେ ହୁଏ, ଯେମିତି ହାତ ଥରିବା, ଆଖିରୁ ପାଣି ଗଡ଼ିବା, ଗୋଡ଼ ହାତ ବିନ୍ଧିବା, ଦେହ ହାତ ଥରିବା, ଦୁର୍ବଳ ଲାଗିବା, ବହୁତ ଅତି ସିଭିୟର ୱିଡ୍ରାଲ୍ ହେଲେ ଫିଟ୍ସ ମଧ୍ୟ ମାରୁଛି। ତ ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ମଝିରେ ଆମର କେରଳାରେ ରୁଲ୍ ହେଇଥିଲା ଯେ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ପ୍ରେସକ୍ରିପସନ୍, ଆପଣ ମାନେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦେଖେଇଲେ ଆପଣ ଆଲକୋହଲ ମିଳିପାରିବ, ବଟ୍ ସେଇଟା ଆମ ଓଡ଼ିଶାରେ ଲାଗୁ ହେଇନି। ତ ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯେତେବେଳେ ଆପଣ ଅଲଗାମାନଙ୍କ ପାଇଁ ଅଲଗା ଉପଦେଶ ଦେବି, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟେଡ଼ ବା ଯେଉଁମାନେ ନିଶା ଖାଉଛନ୍ତି, ତାଙ୍କର ଯେତେବେଳେ ୱିଡ୍ରାଲ୍ ରିଆକ୍ସନ୍ ହେଉଛି, ସେମାନେ ପାଖରେ ଥିବା ଯେକୌଣସି PHC ହେଉ, CHC ହେଉ, ଏନି ହସ୍ପିଟାଲ ଗଲେ କିଛି ନା କିଛି ସେମାନେ ମେଡ଼ିସିନ ଦେଇପାରିବେ। ତଥାପି ଯଦି ସେଠି କଣ୍ଟ୍ରୋଲ ହେଉନି, ଆପଣ ଏନି ବଡ଼ ମେଡ଼ିକାଲ ବା ଏନି ବଡ଼ ବିଗ୍ ଟର୍ସିଆରୀ ହସ୍ପିଟାଲ ଯାଇକି ସେଇଠି ଆପଣ ୱିଡ୍ରାଲ୍ ପାଇଁ ମ୍ୟାନେଜମେଣ୍ଟ କରିପାରିବେ। ଆପଣ ଆରାମସେ ଆମ୍ବୁଲାନ୍ସରେ ଆସିପାରିବେ, ଆପଣ ମେଡ଼ିସିନ ନେଇକି ଯାଇପାରିବେ। କିନ୍ତୁ ଯଦି ଆପଣ ଲୁଚେଇକି ଏସବୁ ଖାଉଛନ୍ତି, ମେ ବି ସେଇଟା କିଛି ଦେଖିବେ, ବହୁତ ଜଣ ଏବେ ନ୍ୟୁଜ୍ରେ ଆସିଥିଲା, ସ୍ପିରିଟ୍, ରେକ୍ଟିଫାଇଡ୍ ସ୍ପିରିଟ୍ ପିଇକି ମଧ୍ୟ ଆଲକୋହଲ ପରସେଣ୍ଟେଜ ଅଛି ବୋଲି ଡେଥ୍ ହେଇଯାଉଛି। ମଝିରେ କାଲି ବାର୍ନିସ୍ ମଧ୍ୟ କେତେ ଜଣ ପିଇକି ଡେଥ୍ ହେଇଯାଉଛି। ସେ ଗୋଟିଏ ମୋ ରିକ୍ୱେଷ୍ଟ, ଯେତେବେଳେ ଆପଣ ୱିଡ୍ରାଲ୍ ରିଆକ୍ସନ୍ ହେଉଛି, ଆପଣ ଭାବନ୍ତୁନି ଯେ କେବଳ ନିଶା ନ ମିଳିଲେ ଆପଣ ମରିଯିବେ, ସେମିତି ନାହିଁ। ଆପଣ ତା ପାଇଁ ମେଡ଼ିସିନ ଅଛି, ତାର ସବଷ୍ଟିଟ୍ୟୁସନ୍ ଥେରାପି ଅଛି, ସେଇଟା ଆପଣ ଖାଇଲେ ଆପଣ ସେଥିରୁ ମୁକ୍ତି ପାଇପାରିବେ, ବଞ୍ଚିପାରିବେ। ସେକେଣ୍ଡ ହେଲା, ଆପଣ ଯେମିତି ପଚାରିଲେ କେମିତି ଲୋକମାନଙ୍କର ମାନେ କେମିତି ଟାଇମ୍ ପାସ୍ ହେବ, ସବୁ ଏଜ୍ର ଟାଇମ୍ ପାସ୍ର ଅଲଗା ଅଲଗା ଟେକ୍ନିକ୍ସ ଅଛି। ସପୋଜ୍ ଆପଣ ଛୋଟ ପିଲା କଥା କୁହନ୍ତୁ, ଛୋଟ ପିଲାକୁ ଗୋଟେ ଗୋଟେ ଟେକ୍ନିକ୍ କରିବେ ଯେ ସକାଳୁ ଉଠିବ, କିଛି ଏକ୍ସରସାଇଜ୍ କରିବ, ତାପରେ ପାଠପଢ଼ାରେ ବସିବ। ପାଠପଢ଼ାରେ ବସିଲା ପରେ ତାପରେ ନିଜର ଯାହା ଯାହା ଯେମିତି ଉଠିକି ଗାଧା ଗାଧି ଯାହା ଯାହା କରିବା କଥା କରିବ। 4ଟା ବେଳେ ମଧ୍ୟ ସେ ଘର ଭିତରେ ଆପଣ ଇନଡୋର୍ ଗେମ୍ ଯେମିତି ଲୁଡ଼ୋ ହଉ, କ୍ୟାରମ୍ ହଉ, ଚେସ୍ ହଉ, କିମ୍ବା ଛୋଟ ଛୋଟ ଯେମିତି ଛୋଟବେଳର ଖେଳ ରାଜା ରାଣୀ ଖେଳ ହଉ, ଏନି ଚକି ଶୂନ ହଉ, ଯାହା ବି ହଉ ଖେଳିପାରିବେ। ତାପରେ ଯଦି ବୋର୍ ହେବେ, ଘରେ ଯେଉଁମାନେ ଓଲ୍ଡ ଏଜ୍ ଲୋକ ଥିବେ, ଜେଜେ ବାପା, ଜେଜେମା, ବାପା ମା, ସମସ୍ତଙ୍କ ପାଖେ ଏବେ ଟାଇମ୍ ଅଛି, ସମସ୍ତେ ଘରେ ରହୁଛନ୍ତି। କିଛି ନା କିଛି ବହୁତ ଜଣ ଇନଡୋରରେ ଫୁଟବଲ ମଧ୍ୟ ଖେଳୁଛନ୍ତି, ବହୁତ ଜଣ ଇନଡୋରରେ କିଛି ଆଜିକାଲି ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରୁଛନ୍ତି। ସବୁ ଜିନିଷ ଆପଣଙ୍କୁ ମିଳିପାରିବ ଘର ଭିତରେ। ତ ସେଇଆକୁ ଆପଣ କରିକି ଟାଇମ୍ ପାସ୍ କରିପାରିବେ। ଗୃହିଣୀମାନେ ନିଜ ନିଜ ଯେଉଁମାନେ କିଛି ବି କମ୍ପ୍ୟୁଟର ଜାଣିନାହାନ୍ତି, ଆପଣ କାହା ପାଖରୁ କମ୍ପ୍ୟୁଟର ଶିଖିପାରିବେ। କିଛି ନୂଆ ନୂଆ ରୋଷେଇ ମଧ୍ୟ ୟୁଟ୍ୟୁବ୍ ହଉ କିମ୍ବା କୌଣସି ଟେକ୍ନିକ୍ କିମ୍ବା ସାଙ୍ଗମାନଙ୍କୁ ପଚାରିକି, ଫୋନ୍ କରିକି, ଆପଣ ଫେସବୁକ୍ରେ ବି ମଧ୍ୟ ପଚାରିଲେ ଏଇଆ ରୋଷେଇ ବନେଇବାର ଅଛି, ବହୁତ ଗୁଡ଼ିଏ ଲୋକ ଆପଣଙ୍କୁ ସଜେସନ୍ ଦେଇଦେବେ। ତ ଆପଣ ଆରାମସେ ଟାଇମ୍ ପାସ୍ ହେଇପାରିବ। ଯେଉଁମାନେ ପାଠ ପଢ଼ୁଥିବା ଲୋକ, ଯେଉଁମାନେ କିଛି ଷ୍ଟୋରି ପଢ଼ୁଥିବେ, କାହାର ବାୟୋଗ୍ରାଫ ମାନେ ଆପଣଙ୍କ ପଢ଼ିପାରିବେ, ତାର ଅଟୋବାୟୋଗ୍ରାଫି ହଉ, ଯାହା ଯାହା ଆପଣ ପଢ଼ିପାରିବେ। ଯେଉଁମାନେ ସ୍ପିରିଚୁଆଲ ଲୋକ, ସେମାନେ ସ୍ପିରିଚୁଆଲ ବୁକ୍ ପଢ଼ିପାରିବେ, ରାମାୟଣ ହଉ, ମହାଭାରତ ହଉ। ଛୋଟ ପିଲାମାନଙ୍କ ପାଇଁ ଶକ୍ତିମାନ ଏବେ ସବୁ DD ଓଡ଼ିଆରେ ଦେଉଛି। ଯେଉଁମାନେ ଖେଳ ପ୍ରେମୀ, ସେମାନଙ୍କ ପାଇଁ ଆଜିକାଲି ଯେଉଁ ମ୍ୟାଚ୍ ସବୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରେଗୁଲାର ଦେଉଛି ସବୁଦିନ। ତ ଏଇସବୁ ଆପଣ ଦେଖିପାରିବେ। ଆଉ କେବେ ବି ଘରେ ଆପଣ ବୋର୍ ଫିଲ୍ କରନ୍ତୁନି ବା ଏଇଟାକୁ ଏକ ପନିସମେଣ୍ଟ ନିଅନ୍ତୁନି। ଏଇଟା ଆପଣ ଆମ କର୍ତ୍ତବ୍ୟ, ଆମେ ହିଁ ଏଇଟାକୁ କଣ୍ଟ୍ରୋଲ କରିପାରିବା। ଯେମିତି ସାର୍ କହିଲେ, ଯେତେ ଲୋକ ବାହାରକୁ ଯିବେ ସେଇଟା ଚେନ୍ ରିଆକ୍ସନ୍। ଗୋଟେ ଲୋକ ଗଲେ, ଯେମିତି ପର ମନ୍ଥରେ ଗୋଟେ ଲୋକ 400 କେତେ ଜଣ ଲୋକଙ୍କୁ ଧର ସ୍ପ୍ରେଡ୍ କରୁଛି, ସେମିତି ଆପଣ ଭାବନ୍ତୁ ଗୋଟେ ଲୋକ ଯଦି ଏତିକି ଲୋକଙ୍କୁ ସ୍ପ୍ରେଡ୍ କରିବ, ଆପଣ କେତେ ଦିନ ପରେ ଟୋଟାଲ ହୋଲ୍ ଓଡ଼ିଶା କ'ଣ, whole India, whole world infected ହେଇଯିବ।
ସେଥିପାଇଁ ଏଇ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ ଆପଣ ଘରେ ରୁହନ୍ତୁ ଆଉ ଏଇଟା ନିଜର ଗୋଟେ କର୍ତ୍ତବ୍ୟ ଯେ ମୁଁ ବାହାରକୁ ଯିବିନି। ଆଉ ଯେମିତି ବହୁତ ଜଣ ସଚିବମାନେ କହୁଛନ୍ତି, ଏଇ ଗୋଟେ ରୋଗ ବହୁତ ଅହଙ୍କାରୀ, ଆପଣ ଯାଇ ବାହାରୁ ତାକୁ ଡକିକି ନ ଆଣିଲେ ଏ ରୋଗ ଇନଫେକ୍ସନ୍ ହୁଏନି। ତ ଆପଣ ଯଦି ବାହାରକୁ ନ ଯିବେ, ଏଇଟା ଘରେ ରହିବ, ଆପଣ କାହାକୁ ମଧ୍ୟ ସ୍ପ୍ରେଡ୍ କରିବନି। ସେଥିପାଇଁ ମୋର ଗୋଟେ ଅନୁରୋଧ, ଘରେ ରୁହନ୍ତୁ। ଏଇଟା ଆମର ଡ୍ୟୁଟି। ଭାବନ୍ତୁନି ଯେ ଗଭର୍ଣ୍ଣମେଣ୍ଟ ଆମକୁ କହିଛି ବୋଲି ଆମେ ରହୁଛୁ। ଆମର ଡ୍ୟୁଟି ବୋଲି ଆମେ ରହିଛୁ। ଆମେ ଯିବାନି ବାହାରକୁ କି କାହାକୁ ରୋଗ ଦେବାନି। ଏତିକି କହିଲେ ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ଆଉ ଯଦି ବହୁତ ସିରିୟସ୍ ହେଉଛି, କୌଣସି ଡେଞ୍ଜର ରୋଗ ହେଉଛି, ଆପଣ ନ ଯାଇକି ଯାଇପାରୁନ, ଆପଣ ସେମିତି 104 କି ଫୋନ୍ କରିବେ, ସେମାନେ ଆମ୍ବୁଲାନ୍ସ ପଠେଇଲେ ଆପଣ ହସ୍ପିଟାଲ ଆସିପାରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆପଣ କହୁଥିଲେ, ଯେଉଁମାନେ ରେଗୁଲାର ଡ୍ରଗ୍ ଆଡିକ୍ଟ ଥିଲେ ବା ନିଶା ଯେଉଁମାନେ ରେଗୁଲାର ନେଉଥିଲେ, ସେମିତି ରୋଗୀ ମଧ୍ୟ ଏଭଳି ସ୍ଥିତିରୁ ପୂର୍ବ ସମୟରେ ମଧ୍ୟ ହସ୍ପିଟାଲ ଆସୁଥିବେ। ବର୍ତ୍ତମାନ ସେଇଭଳି କେତେ ଅଛନ୍ତି ଆପଣ ଭାବୁଛନ୍ତି? ସେଭଳି ଲୋକ କେତେ ଆମ ଓଡ଼ିଶାରେ ଅଛନ୍ତି ଆଉ ସେମାନଙ୍କ ପାଇଁ ବ୍ୟବସ୍ଥା ଯେଉଁଟା କହୁଥିଲେ, ସେ ଆପଣ କେରଳ ଉଦାହରଣ ଦେଉଥିଲେ, କିନ୍ତୁ ତା ଓଡ଼ିଶାରେ ନାହିଁ। ତେଣୁ ଏଭଳି ଲୋକମାନଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ ସବୁ ବ୍ୟବସ୍ଥା ରହିଛି ନା ସେମାନେ ଗଲେ ତାଙ୍କୁ ସେଇ ସୁବିଧା ମିଳିପାରିବ?
ଦେଖନ୍ତୁ, ଯେଉଁମାନେ ନିଶାଖୋର ଲୋକ ବା ନିଶାଡ଼ି, ସେମାନେ ସବୁବେଳେ କେବେ ବି ନିଶା ଛାଡ଼ିବା ପାଇଁ ହସ୍ପିଟାଲ ନିଜ ଇଚ୍ଛାରେ ଆସନ୍ତିନି। ହାର୍ଡଲି 100ରୁ 10 ଜଣ ଲୋକ ବାଇଚାନ୍ସ ବହୁତ କିଛି ଡେଞ୍ଜର ହେଇଗଲା, କ୍ୟାନ୍ସର ହେଇଗଲା, କିଛି ଆକ୍ସିଡେଣ୍ଟ ହେଉଛି ବାରମ୍ବାର ପଡ଼ିକି, କିମ୍ବା ବହୁତ ଗଣ୍ଡଗୋଳ ହେଉଛି ଫ୍ୟାମିଲିରେ, ସେମାନେ ଚେଷ୍ଟା କରନ୍ତି ନିଶା ଛାଡ଼ିବା ପାଇଁ। ନହେଲେ କିଏ ବାପା ରାଣ ପକେଇ ସେପଟେ ନିଶା ଖାଇଲାଣି, କିଏ ସ୍ତ୍ରୀ ରାଣ ଖାଇ ନିଶା ଖାଇଲାଣି। ତ ନିଶାବାଲାଙ୍କ କେବେ ସହଜରେ ଛାଡ଼ି ପାରନ୍ତିନି। ନିଜ ଇଚ୍ଛାରେ ଯେଉଁ ଆସିବା କଥା, ବହୁତ କମ୍ ଲୋକ। ଏବେ ଯେହେତୁ ମିଳୁନି, ବହୁତ ସବୁଆଡ଼େ ଲକଡାଉନ୍, ପୋଲିସ ସବୁଆଡ଼େ ସଜଗ ସତର୍କତା ଅବଲମ୍ବନ କରୁଛନ୍ତି, ତ ସେମାନଙ୍କ ରିଆକ୍ସନ୍ ହେଉଛି। ତ ସେମାନେ, ମୁଁ କ'ଣ ପାଇଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସମସ୍ତେ ଭାବୁଛନ୍ତି ଆଇଦର ନିଶା ଖାଇବୁ ନହେଲେ ଆମେ ମରିଯିବୁ। ନୋ, ଆଇଦର ଅର୍ କେତେ ବି ଉପାୟ ଅଛି ତା ଛଡ଼ା ନିଶା ନ ଖାଇକି। ସବୁ ହସ୍ପିଟାଲରେ ଏବେ ଏଇ କୋଭିଡ଼ ପାଇଁ ନୁହଁ, ସବୁବେଳେ ଡାକ୍ତରମାନେ ପଢ଼ିଲା ବେଳେ ସବୁବେଳେ ନିଶାବାଲା ଆସନ୍ତି। ଯେମିତି ପଏଜନିଂ ଲୋକ ଆସନ୍ତି, ସେମିତି ନିଶା ଛାଡ଼ିଲେ ବି ରିଆକ୍ସନ୍ ହେବା ଲୋକ ଆସନ୍ତି। ତାକୁ ସବୁ ଡାକ୍ତର ସାମାନ୍ୟ MBBS ବେଳୁ ଆମେ ଜାଣିଛୁ କେମିତି ନିଶା ଛାଡ଼ିବାର କ'ଣ କ'ଣ ମେଥଡ଼ ଅଛି, ବା ନିଶା ରିଆକ୍ସନ୍ ବା ୱିଡ୍ରାଲ୍ ହେଲେ କ'ଣ, ନିଶା ଅଧିକ ଖାଇଲେ କ'ଣ ମେଡ଼ିସିନ ଦେବ, ନିଶା ଛାଡ଼ିବା ପାଇଁ କ'ଣ, ଦୁଇଟାଙ୍କର ଅଲଗା ଅଲଗା ଟ୍ରିଟମେଣ୍ଟ। ତ ସେମାନେ ଯେତେବେଳେ ନିଶା ଛାଡ଼ିକି କାହାର ରିଆକ୍ସନ୍ ହେଉଛି, ସବୁ ଜାଗାରେ ଲୋକାଲ ହସ୍ପିଟାଲ ମଧ୍ୟ ଡାକ୍ତରମାନେ ଜାଣିଛନ୍ତି ଆକୁ କେମିତି ଟ୍ରିଟମେଣ୍ଟ କରିବେ। ତ ସେଥିପାଇଁ ନିଶା ନ ପାଇଲେ ଆପଣ ବାଉଳି ନ ହୋଇ ସୁଇସାଇଡ଼, ଶୁଣିବା ପାଇଲେ କେତେ ଜଣ ସୁଇସାଇଡ଼ ମଧ୍ୟ କରୁଛି, ସୁଇସାଇଡ଼ ନ କରି ଆପଣ ଆରାମସେ ଡାକ୍ତରଙ୍କ ପରାମର୍ଶ କରିପାରିବେ ଆଉ ଏ ୱିଡ୍ରାଲରୁ ଆପଣ ବଞ୍ଚିପାରିବେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ଯେହେତୁ ଲକଡାଉନ୍ ପିରିୟଡ଼ ବା ଅବଧି 30 ଏପ୍ରିଲ ଯାଏଁ ବଢ଼ାଇ ଦିଆଯାଇଛି, ଏହି ସମୟରେ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ରହିବା ଦରକାର, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି?
ଦେଖନ୍ତୁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ତ ଦୁଇଟି ଜିନିଷ ବହୁତ ଭଲ। ରାମାୟଣ ମହାଭାରତ ସିରିଏଲ ଏଠିରେ ଆସିଛି, ସେମାନେ ସେମାନଙ୍କୁ ଦେଖିବା ଉଚିତ। ତା ଛଡ଼ା ବର୍ତ୍ତମାନ ଆପଣ ଦେଖିବେ, ମୁଁ ଏସ୍ପେସିଆଲି ଆପଣଙ୍କ ମିଡ଼ିଆ ଉପରେ କହୁଛି, ଟିଭି ଚ୍ୟାନେଲରେ DD Bharati ଦେଖନ୍ତୁ। DD ଭାରତୀରେ ବହୁତ ଭଲ ଗୋଟେ ଉପନିଷଦ ଗଙ୍ଗା ବୋଲି ଗୋଟେ ସିରିଏଲ ଆସୁଛି, ସେଥିରେ ଡିଟେଲ ଉପନିଷଦ ଉପରେ ଚର୍ଚ୍ଚା ହେଉଛି। ତା ଛଡ଼ା ଆପଣ ଏପିକ୍ ଚ୍ୟାନେଲ ଅଛି ଗୋଟେ, ବହୁତ ବଢ଼ିଆ ଚ୍ୟାନେଲ, ସେଟାକୁ ଦେଖନ୍ତୁ। ଏଇଥିରେ ଯଦି ସେମାନେ ଏନଗେଜ୍ ରହିବେ, ସେମାନଙ୍କର ବହୁତ ସମୟ ଜାଣିପାରିବେ, କଟିପାରିବ, ସେମାନେ ବହୁତ କିଛି ଶିଖିପାରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଶିଖେଇ ପାରିବେ। ତା ଛଡ଼ା ଯେମିତି ଡକ୍ଟର ସାହେବ କହିଲେ କି ଛୋଟ ଛୋଟ ପିଲାମାନଙ୍କୁ, ସେମାନଙ୍କୁ ରାମାୟଣ ମହାଭାରତ, ଆମ ଦେଶର ସିଭିଲାଇଜେସନ୍, ହିଷ୍ଟ୍ରି, ବ୍ୟାକଗ୍ରାଉଣ୍ଡ ତାପରେ ବି ଡିସ୍କସନ୍ କରିପାରିବେ, ପିଲାମାନଙ୍କୁ ବୁଝେଇ ପାରିବେ ଆଉ ନିଜେ ମଧ୍ୟ ଫିଜିକାଲ ଏକ୍ସରସାଇଜ ଘର ମଧ୍ୟରେ କରିପାରିବେ। ତା ଛଡ଼ା ଯୋଗ, ପ୍ରାଣାୟାମ ଆଉ ଆହୁରି ଏଇ ଲାଇନରେ ସେମାନେ ନିଜେ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ, କେମିତି ନିଜର ଶରୀର ଠିକ୍ ରହିବ ଆଉ ଅନ୍ୟମାନଙ୍କର ଶରୀର କେମିତି ଠିକ୍ ରଖାଯାଇପାରିବ, ଏ ବିଷୟରେ ଯେଉଁ ସିନିୟର ସିଟିଜେନ୍ ମାନେ ଏଇ କାମ କରିବା ଉଚିତ।
ନିଶ୍ଚିତ ଭାବରେ। ଆଉ ଗୋଟେ ଦିଗକୁ ଯିବାକୁ ଚାହିଁବି କି ଯେହେତୁ ଏପ୍ରିଲ 30 ପର୍ଯ୍ୟନ୍ତ ଏ ଲକଡାଉନର ସମୟସୀମାକୁ ରାଜ୍ୟ ସରକାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗୋଟେ ସୁପାରିଶ କରିଛନ୍ତି କି ଏହି ସମୟରେ ରେଳ ଓ ବିମାନ ସେବା ବନ୍ଦ କରିବା ପାଇଁ। ବାସ୍ତବରେ ନିଶ୍ଚିତ ଭାବରେ ଯଦିଓ ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏପ୍ରିଲ 30 ପର୍ଯ୍ୟନ୍ତ, କାରଣ କେନ୍ଦ୍ର ସରକାର ଏପ୍ରିଲ 14 ପର୍ଯ୍ୟନ୍ତ ଲକଡାଉନର ସମୟସୀମା ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ କରିଛନ୍ତି। ଯଦି କେନ୍ଦ୍ର ସରକାର ଏପ୍ରିଲ 14 ପରେ ଲକଡାଉନ ଉଠାଇ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ବିମାନ ସେବା, ରେଳ ସେବା କଥା ଆମେ ଆଲୋଚନା କରୁଛେ, କେତେ ମହତ୍ୱପୂର୍ଣ୍ଣ ରହିବ ଯଦି ଏକୁ ବନ୍ଦ ନ କରାଯାଏ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଲକଡାଉନ୍ ଉପରେ କୌଣସି ଡିସିସନ୍ ନିଆଯାଇନି।
ମୋଷ୍ଟ ପ୍ରୋବାବଲି 11 ତାରିଖ ଦିନ ବୋଧେ Prime Minister with all Chief Minister video conferencing କରିବେ। ତାପରେ ଯେଉଁ ବିଶେଷଜ୍ଞ ଦଳ ରହିଛନ୍ତି, ସେମାନେ ଡିସାଇଡ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଡିସିସନ୍ ହେବ। ମୋଷ୍ଟ ପ୍ରୋବାବଲି ଲକଡାଉନ୍, ଯେମିତି ଜଣାପଡ଼ୁଛି, ଯେଉଁ ହିଣ୍ଟସ୍ ଆସୁଛି, ଲକଡାଉନ୍ ଏକ୍ସଟେଣ୍ଡ ହେବ। କିନ୍ତୁ ଟୁ what extent? ଏଇଟା ତ ସବୁଦିନ ପାଇଁ ରହିପାରିବନି। ରେଲୱେ ଆଉ ଏୟାର ସର୍ଭିସେସକୁ ଚଳେଇବାକୁ ପଡ଼ିବ। ସେଇଟା ବୋଧେ ଷ୍ଟାଗର୍ଡ ମ୍ୟାନରରେ ସେମାନେ କରିବେ। Let us wait for the to know the decision of Government of India. କାରଣ ଯଦି ଆମେ ଇଣ୍ଟର ଷ୍ଟେଟ୍ ଟ୍ରାଭେଲ ଆଉ ଏୟାର ସର୍ଭିସକୁ ଷ୍ଟାର୍ଟ ନ କରିବା, ତାହେଲେ ଆମର ଯେଉଁ ଏସେନ୍ସିଆଲ କମୋଡିଟିର ଆଭେଲେବିଲିଟି ସିଏ ଯାଉ ଷ୍ଟେଟ୍ ପାଖରେ ଅଛି, ସବୁ ଗ୍ରାଜୁଆଲି ସରିଯିବ। ଆଟଲିଷ୍ଟ ଲିମିଟେଡ୍ ମ୍ୟାନରରେ, ଷ୍ଟାଗର୍ଡ ମ୍ୟାନରରେ ଏସେନ୍ସିଆଲ ମ୍ୟାଟେରିଆଲର ମୁଭମେଣ୍ଟ ସୁରୁ ହେବା ଦରକାର। ଆଉ ଯେଉଁମାନେ ଏଇଥିରେ ଇନଭଲ୍ଭ ହେବେ, ସେମାନେ ସବୁ ପ୍ରିକସନ୍ ନେଇ ସେଇ ଏସେନ୍ସିଆଲ ସର୍ଭିସକୁ ଟ୍ରାନ୍ସପୋର୍ଟ କରିବେ। ଏଇଟା ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିଛିଟା ରିଲାକ୍ସେସନ୍ ଦେବାକୁ ପଡ଼ିବ। ଆଉ ପୁରା ଲକଡାଉନ୍ କରିଦେଲେ ଆପଣଙ୍କର ଯେଉଁ ରିଜର୍ଭ, ଯେଉଁ ଷ୍ଟେଟ୍ର ଯେଉଁ ସବୁ ରହିଛି ଏସେନ୍ସିଆଲ କମୋଡିଟି, ଆପଣ ଯଦି ବର୍ତ୍ତମାନ ଯିବେ ଗ୍ରସରୀ ସପ୍କୁ, ସେମାନେ କହୁଛନ୍ତି ୱେୟାର ହାଉସ୍ରେ ସବୁ ଜିନିଷ ସରିଗଲାଣି, ଆଉ ବାହାରୁ କିଛି ଆସୁନି। ଆଉ ଏଇଟା ଫିଲ୍ କରିବେ ଆପଣ, ଆଫ୍ଟର ୱାନ୍ ୱିକ୍ ଆପଣଙ୍କ ପାଖରେ କିଛି ମିଳିବନି। କାରଣ ସବୁ ଦୋକାନରେ ଷ୍ଟକ୍ ଯାହା ଥିଲା ଷ୍ଟୋରରେ ସବୁ ଦୋକାନକୁ ଆସିଗଲାଣି ଆଉ ସେମାନେ ସବୁ ବଜାରରେ ବିକ୍ରି ସରିଗଲାଣି। ବର୍ତ୍ତମାନ ସରକାରଙ୍କୁ ବାହାରୁ ଆଣିବାକୁ ପଡ଼ିବ। ଟ୍ରେନ୍ ସର୍ଭିସର ଗୁଡ୍ସ ଟ୍ରେନ୍ ତ ଚାଲୁଛି, ତା ଛଡ଼ା ଆହୁରି ଅନେକ ଟ୍ରାନ୍ସପୋର୍ଟ ସର୍ଭିସକୁ ସେମାନଙ୍କୁ ଏଲାଉ କରିବାକୁ ପଡ଼ିବ, ଲାଇକ୍ ଟ୍ରକ୍ସ ହେଲା, ଟ୍ରେନ୍ ହେଲା ଅର୍ ଏୟାର ସର୍ଭିସ, କାର୍ଗୋ, ଏଗୁଡ଼ାକୁ ସବୁ ଏଲାଉ କରିବାକୁ ପଡ଼ିବ ଗ୍ରାଜୁଆଲି ୱିଥ୍ ପ୍ରିକସନ୍ସ।
ଓକେ, ମୁଁ ଯିବି ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଥିରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି। ଯଦିଓ ରାଜ୍ୟ ସରକାର ଏଇ ଲକଡାଉନ୍ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ତା ସହିତ ଯେଉଁ ସ୍କୁଲ କଲେଜ ବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଥିଲା, ତାକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଏଠି ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ପିଲାମାନେ ତାଙ୍କର ଭବିଷ୍ୟତ ଶିକ୍ଷା ନେଇ ଅଧିକ ଆଶାବାଦୀ ଥିଲେ ବା ଯେଉଁମାନେ ଭାବନ୍ତି କି ନାଇଁ, ମୁଁ ଆଉ ଗୋଟେ ଆଗକୁ ଗଲେ, ଆଉ ଜଲ୍ଦି କିଛି ପଢ଼ିଦେଲେ ମୁଁ ଆହୁରି ଉପରକୁ ଉଠିପାରିବି, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଅତି ମେଧାବୀ ଛାତ୍ରଛାତ୍ରୀମାନେ କହିପାରିବା, ତାଙ୍କ କ୍ଷେତ୍ରରେ କ'ଣ ରହିବ ଏଇ ସମୟ ପିରିୟଡ଼? ଯେହେତୁ ଲକଡାଉନ୍ ପିରିୟଡ଼ ବଢ଼େଇ ଦିଆଗଲା ଏବଂ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଗଲା, ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନଙ୍କର ଅନେକ ସ୍ୱପ୍ନ ଥାଏ କି ମୁଁ ଆଗକୁ ଯିବି, ଅନେକ ପାଠ ପଢ଼ିବି, ଆହୁରି ଉପରକୁ ଯିବି, କିନ୍ତୁ ସବୁଗୁଡ଼ା ବର୍ତ୍ତମାନ ବ୍ୟତିକ୍ରମ ଘଟିଲା, ଏ ସମୟରେ ସେମାନଙ୍କର ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଫ୍ରାଙ୍କଲି ସ୍ପିକିଂ, ମେଧାବୀ ଷ୍ଟୁଡେଣ୍ଟ ମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ହେବ ଯେଉଁମାନେ ପୁଅର ଷ୍ଟୁଡେଣ୍ଟସ୍। ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ, ସେମାନେ ଯେମିତି କହନ୍ତିନି, ଆପଣ ସମୁଦ୍ରରେ ପକେଇଦେଲେ ବି ସେମାନେ ପାହାଡ଼ ଉପରେ ଆସି ଠିଆ ହେଇଯିବେ। ମେଧାବୀ ଷ୍ଟୁଡେଣ୍ଟ ଘରେ ରହିଲେ ବି ଏବେ ପଢ଼ୁଥିବେ। ସେ ଯେତେବେଳେ ଅଳ୍ପ ସମୟ ପଢ଼ିକି, ପୁରା ଇଣ୍ଟେଲିଜେଣ୍ଟଲି ପଢ଼ିକି ସେମାନେ ଭଲ କରିବେ। ବହୁତ ପିଲା ଅଛନ୍ତି ଏବେ ଘରେ ବସିକି ପଢ଼ୁଛନ୍ତି, ବହୁତ ପିଲା ଅଛନ୍ତି ବହି କ'ଣ ଭୁଲିଗଲେଣି। ତ ବେଶୀ ଆମର ପ୍ରୋବ୍ଲେମ୍ ହେବ ଓଡ଼ିଆ ମିଡ଼ିୟମ୍ ଆଉ ପୁଅର ପିପୁଲ୍। ଯେଉଁମାନେ ଦେଖିବେ ଆଜିକାଲି ଭୁବନେଶ୍ୱରରେ ଅଲ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କରେ ସେମାନେ କ'ଣ ହେଉଛି, ଜୁମ୍ କ୍ଲାସ୍ କରୁଛନ୍ତି। ମୋ ଝିଅ ବି ନିଜେ ମୁଁ ଦେଖୁଛି, ସେ ଜୁମ୍ କ୍ଲାସ୍ରେ ସକାଳେ ତାଙ୍କର ଏଭ୍ରି ଡେ ତାଙ୍କର ଟିଚର୍ସ ମାନଙ୍କର ପ୍ରୋଗ୍ରାମ୍ ଅଛି, ପ୍ରତି କାହାର 11ଟା ବେଳେ, କାହାର 3ଟା ବେଳେ, କାହାର 5ଟା ବେଳେ। ସେଇଠି ସବୁ ପିଲା ମାନେ ଲଗ୍ଇନ୍ କରିକି ସବୁ ହୋଲ୍ କ୍ଲାସ୍ ପିଲା ସେମାନେ ବସୁଛନ୍ତି। ବଟ୍ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ଓଡ଼ିଆ ପିଲା ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ଟିକେ ବହୁତ ଅନୁନ୍ନତ ଜାଗାରୁ ଆସୁଛନ୍ତି, ଦୂର ଜାଗାରୁ ଯେଉଁଠି ନେଟ୍ ନାହିଁ, ସେଇମାନେ ହଇରାଣ ହେବେ। ଯେଉଁମାନେ 20ଟା, 50ଟା, 100ଟା ପିଲାଙ୍କୁ ଗୋଟେ ଟିଚର ଥିଲେ, ସେ ଟିଚର ଯାଇପାରୁନାହାନ୍ତି ଆଉ ସେମାନଙ୍କ ପାଇଁ କିଛି ବି ଉପକରଣ ନାହିଁ, ମୋବାଇଲ ନାହିଁ, ଲ୍ୟାପଟପ୍ ନାହିଁ, କିଛି ବି ନାହିଁ। ତ ସେଇମାନେ ହଇରାଣ ହେବେ। ସେମାନଙ୍କର ସଡନଲି ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିଯିବ, ସପୋଜ ଜୁନ୍ରେ, କାରଣ ଯେମିତି ବି ହେଲେ ଖରା ଛୁଟି ଆମର ମେରୁ ଜୁନ୍ 15 ପର୍ଯ୍ୟନ୍ତ, ରଜ ପର୍ଯ୍ୟନ୍ତ ହୁଏ। ତାପରେ ଯେତେବେଳେ ହେବ, ପିଲାମାନଙ୍କର ବହୁତ ପାଠ ଆସିଯାଇଥିବ। ତ ସେମାନେ ଏତେ କମ୍ ସମୟରେ, ମେଧାବୀ ପିଲା, ମୁଁ ସେଇ କଥା କହିଲି, ସେମାନେ ସଡନଲି କୋପ୍ କରିଯିବେ। ହାର୍ଡଲି ଅଳ୍ପ ପରସେଣ୍ଟେଜ ତାଙ୍କର ଅସୁବିଧା ହେବ। ଯେଉଁମାନେ ଲୋ, ମାନେ ଆଭରେଜ 50% ତଳକୁ ଛୁଆ, ସେମାନଙ୍କୁ ପାଠ ଧରିବାର, ଯେଉଁମାନେ ଟିକେ ଲୋ IQ ଥିବ, ଟିକେ ପାଠ ବୁଝିବାକୁ ଘୋଷିବାକୁ ଟାଇମ୍ ଲାଗେ, ସେମାନେ ଆକୁ କୋପ୍ କରିବାକୁ ଟାଇମ୍ ଲାଗିବ। କାରଣ ସେମାନେ କେତେବେଳେ ପାଠ ପଢ଼ିବେ, କେତେବେଳେ ପଢ଼ିବା ପାଇଁ ରେଡ଼ି ହେବେ? ତ ସେଥିପାଇଁ ମୁଁ ସବୁ ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପିଲାମାନଙ୍କୁ ସବୁଦିନ ସକାଳ ବେଳା ଆଉ ସନ୍ଧ୍ୟାବେଳେ କିଛି କିଛି ସମୟ ଡେଲି 2 ଘଣ୍ଟା 3 ଘଣ୍ଟା ହଉ ଆପଣ ବସନ୍ତୁ। କାରଣ ସବୁ ଘରେ ବାପାମାନେ ଥିବେ, ମାଆମାନେ ଥିବେ। ତ ସେଇ ବାପାମାନେ ଯେହେତୁ ଆଗରୁ ସମୟ ଦେଇପାରୁନଥିଲେ, ଏବେ ସମୟ ଦେଇପାରିବେ, ଆପଣ ପିଲାଙ୍କୁ ପଢ଼େଇ ପାରିବେ। ପଢ଼େଇଲେ ଆପଣ ଯେତେବେଳେ ସ୍କୁଲ ଖୋଲିବ, ସେମାନେ ଆଉ ବ୍ୟସ୍ତତା ହୋଇକି, ଯଦି ସ୍କୁଲ ଖୋଲିଲା ଟାଇମ୍ରେ ଛୁଆର କିଛି ଦେହ ଖରାପ ହୁଏ, କୌଣସି ବି କିଛି ଅସୁବିଧା ହୁଏ, ଆପଣ ସେତେବେଳେ ଯଦି ମିସ୍ କରିବେ, ଆପଣ ଗୋଟେ ଦିନ ମିସ୍ କଲା ବେଳକୁ 5ଟା ଚାପ୍ଟର ସରିଯାଇଥିବ। ତ ସେଥିପାଇଁ ଆପଣ କୋପ୍ କରିବାକୁ ଅସୁବିଧା ହେବ। ଏବେଠୁ ଆପଣ ଯଦି କିଛି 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 ଡେଲି ଡେଲି ପଢ଼ିବେ, ଜୁନ୍ 15 ପର୍ଯ୍ୟନ୍ତ ଆପଣ ସ୍କୁଲ ଖୋଲିଲା ବେଳକୁ ଆପଣ ବହୁତ ଗୁଡ଼ିଏ ପାଠ ସାରି ଦେଇଥିବେ, ତ ଆପଣଙ୍କୁ ଅସୁବିଧା ହେବନି। ଆଉ ଯେଉଁମାନେ ବି ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆଉ କାହାର ସହାୟତା ନେଇ, ପାଖରେ କିଏ ଯଦି ପଢ଼େଇ ପାରୁଥିବେ, କାହାକୁ ପଚାରିକି, ଫୋନ୍ କରିକି ଆପଣ ସେଇଟା କହିକି କରେଇ ପାରିବେ। ନହେଲେ ଆପଣ ଯେତେବେଳେ ସ୍କୁଲ ଖୋଲିଲା ବେଳକୁ ଅସୁବିଧା ବହୁତ ଭୋଗିବାକୁ ପଡ଼ିବ।
ନିଶ୍ଚିତ ଆମେ ଆଶା କରିବା କି ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେହେତୁ ସେମାନଙ୍କର ବିଦ୍ୟାଳୟ ଗୁଡ଼ିକ ଛୁଟି ହୋଇଯାଇଛି ଏବଂ ସେ କ୍ଷେତ୍ରରେ ସରକାର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ ବା ସେମାନଙ୍କର ପାଠପଢ଼ା କିଭଳି ଜାରି ରହିପାରିବ ସେ ଦିଗରେ କିଛି ଗୋଟେ ନିଷ୍ପତ୍ତି ଗ୍ରହଣ କରନ୍ତୁ, ଆମେ ଆଶା କରିବା। ଯିବାକୁ ଚାହିଁବି ଶିଶିର କୁମାର ମିଶ୍ର ଆପଣଙ୍କ ପାଖକୁ। ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ବିଶେଷ କରି ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଏଇ କରୋନା ରିଲେଟେଡ୍ ନେଇକି ରାଜ୍ୟ ସରକାର କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ହୁଏତ ଏ ସଂକ୍ରମଣ ଆଗାମୀ ଦିନରେ ବଢ଼ିପାରେ, ତେଣୁ ଏମାନେ ଅବଧି ବୃଦ୍ଧି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଜାମୁଦ୍ଦିନ କେସ୍, ଯେଉଁ ଦିଲ୍ଲୀ କେସ୍ ସାମ୍ନାକୁ ଆସିଥିଲା ଏବଂ ଯାହାଫଳରେ ଗୋଟିଏ ପରେ ଆମେ ଯେଉଁ ଦେଖିବା ବମିଖାଲ କେସ୍ ତା ସହ ସମ୍ପୃକ୍ତ ଥିଲା, ଏମିତି ଗୋଟେ ଗୋଟେ କେସ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସୁଛି। ବାସ୍ତବରେ ସେ ଦିଗ ନେଇକି ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ।
ଯେଉଁ ନିଜାମୁଦ୍ଦିନର ଯେଉଁ ମରକଜ ଗ୍ରୁପ, ଯେଉଁମାନେ ତାଙ୍କ ଇଣ୍ଟରନ୍ୟାସନାଲ କନଫରେନ୍ସ କରୁଥିଲେ, ସେମାନଙ୍କୁ ନିଜାମୁଦ୍ଦିନରେ ୱାର୍ଣ୍ଣିଂ ଦିଆହେଇଥିଲା ଭ୍ୟାକେଟ୍ କରିବା ପାଇଁ, କିନ୍ତୁ ସେମାନେ ଡେଲିବରେଟଲି ସେଟାକୁ ଭ୍ୟାକେଟ୍ କରୁନଥିଲେ। ତାପରେ ଯେତେବେଳେ ଫୋର୍ସଫୁଲି ସେମାନଙ୍କୁ ଭ୍ୟାକେଟ୍ କରିବାକୁ କରାଗଲା, ଆଉ ତାପରେ ସେମାନେ ବିଭିନ୍ନ ରାଜ୍ୟକୁ ଚାଲିଗଲେ। ଗଲା ପରେ ଯେଉଁ କୋଭିଡ଼-19 କେସ୍ ଯେଉଁଟା ବଢ଼ିଲା, ଗୋଟେ ସଡନଲି ଗୋଟେ ପିକ୍ ରେ ପହଞ୍ଚିଲା। ଏଥିରେ କୁହାହେଉଛି କି କରିବ 35%, 30ରୁ 35% ଇନକ୍ରିଜ୍ ହେଇଛି corona disease because of Tabligh Jamaat people. କିନ୍ତୁ ଦୁଃଖର ବିଷୟ, ସେଇ ତବଲିଗ ଜମାତର ଲୋକମାନେ ସମସ୍ତେ ଆଇଡେଣ୍ଟିଫାଏ ହେଇପାରିଲେନି। ଏବେ ବି ଆପଣ ଦେଖିବେ ନ୍ୟୁଜ୍ ଆସୁଛି ଯେ around 500-600 people, they are all still they are not traceable. ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ରହୁଛି to trace them, to identify them, isolate them and contain them. କାରଣ ସେମାନେ କେଉଁ ଜାଗାରେ ରହିକିରି ଯେ ସ୍ପ୍ରେଡ୍ କରୁଛନ୍ତି କି ନିଜେ ସେଲ୍ଫ କ୍ୱାରେଣ୍ଟାଇନରେ ରହିଛନ୍ତି, ସେଇଟା କିଛି ଜଣାପଡ଼ୁନି। ଯେମିତି ତାଙ୍କର ମୁଖ୍ୟ ଯିଏ, ସିଏ ବି କେଉଁ ଜାଗାରେ ସେଲ୍ଫ କ୍ୱାରେଣ୍ଟାଇନ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରି ପାରିନାହିଁ କି ଧରି ଜାଣିଛି ସେ ତାଙ୍କୁ ଆରେଷ୍ଟ କରୁନି, ସେ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇଛି, ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଏଇ ତବଲିଗ ଜମାତର ଯେଉଁ ଆକ୍ସନ୍, ଯାହା ଫଳରେ କରୋନାର ଭୟାବହଟା ବହୁତ ବଢ଼ିଗଲା, ଅଦରୱାଇଜ୍ ଆମର ଯେଉଁ ସଂଖ୍ୟା, କରୋନା ରିଲେଟେଡ୍ କେସ୍ର ସଂଖ୍ୟା ବହୁତ କମ୍ ହେଇଥାନ୍ତା। ବେସିକାଲି ବମ୍ବେ, ରାଜସ୍ଥାନ, ଗୁଜୁରାଟ ଆଉ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏଇ ଷ୍ଟେଟ୍ରୁ ମ୍ୟାକ୍ସିମମ୍ ତବଲିଗ ଜମାତ ବାଲେ ଆସିଲେ, ଆସିକିରି କରୋନା ସ୍ପ୍ରେଡ୍ କରେଇଲେ। ଏଇଭଳିଆ ଇନସିଡେଣ୍ଟ ଆଉ କୌଣସି ଜାଗାରେ ଯେମିତି ନ ହଉ, ସେଇଟା ସରକାର ଦୃଷ୍ଟି ରଖିବା ଉଚିତ। ସରକାର, ଏସ୍ପେସିଆଲି ଦି ପୋଲିସ ଆଉ ପୋଲିସର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛନ୍ତି, ସେମାନେ ତା ଉପରେ ଏଇଟା ନଜର ରଖନ୍ତୁ। ଏଇଭଳିଆ କୌଣସି ଜାଗାରେ ସିକ୍ରେଟଲି ଗ୍ୟାଦରିଂ ହେବା ଦରକାର ନାହିଁ। ସେମାନଙ୍କର ଗୋଟେ ପିକୁଲିଆର ବିଲିଫ, ପିକୁଲିଆର ଫେଥ୍ ରହିଛି କି ସେମାନଙ୍କୁ କିଛି ହେବନି, କିନ୍ତୁ ଦେଖାଗଲା କି ମ୍ୟାକ୍ସିମମ୍ ତବଲିଗ ବାଲେ ହିଁ କରୋନା ଡିଜିଜ୍ରେ ଆଫେକ୍ଟେଡ୍ ହେଇଛନ୍ତି। ଏଇଟା ସେମାନେ ବୁଝୁନାହାନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ଏଭଳି ବହୁତ କେସ୍ ଆସିଛି। ଏଇ ସମୟରେ ପୋଲିସର ଇଣ୍ଟେଲିଜେନ୍ସ ଏଜେନ୍ସିର ବହୁତ ବଡ଼ ଦାୟିତ୍ୱ ବଢ଼ିଯାଇଛି। ସେମାନେ କେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ତ ଟ୍ରେସ୍ କରି ଆଉ ସେମାନଙ୍କୁ ଆଇସୋଲେଟ୍ କରିବା ଉଚିତ। ଆଉ ଯଦି ଏଇଭଳିଆ ଆଉ କୌଣସି ଜାଗାରେ କାମ ହେଉଛି, ତାହେଲେ ପୋଲିସ ସେଠି ଇମିଡ଼ିଏଟଲି ଆକ୍ସନ୍ ନେବା ଉଚିତ।
ନିଶ୍ଚିତ ଇଣ୍ଟେଲିଜେନ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ରହୁଛି। ଯେହେତୁ ଯଦିଓ ଲକଡାଉନ୍ ରହିଛି, କିନ୍ତୁ ଇଣ୍ଟେଲିଜେନ୍ସର ଏଇ ଦାୟିତ୍ୱ ବର୍ତ୍ତମାନ ରହିବା ଦରକାର କି କୋଉଠି କ'ଣ ହେଉଛି ଖବର ପାଇବା ଦରକାର।
Yes, definitely, that is the job. ଆପଣ ଜାଣିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ସ୍ପେଶିଆଲ ବ୍ରାଞ୍ଚ ବୋଲି ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି ଥାଏ। ସେମାନେ ସବୁ ଅର୍ଗାନାଇଜେସନ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତି। ମୁଁ ଓଡ଼ିଶା ବିଷୟରେ ଏତେ କହିପାରିବିନି, କିନ୍ତୁ ମୁଁ ଯେଉଁ କ୍ୟାଡରରେ ଥିଲି, ଆମ ପାଖରେ ପୁରା ରିପୋର୍ଟ ସବୁ ରହୁଥିଲା।
ଇଭିନ୍ ଡିଟେଲ କମ୍ପ୍ୟୁଟରାଇଜ କରାହେଇଥିଲା, ତାଙ୍କର ଆଡ୍ରେସ୍ କ'ଣ, କିଏ କ'ଣ କରୁଛି କ'ଣ ନାହିଁ, ସେମାନଙ୍କ ଘର କେଉଁଠି, ଆଡ୍ରେସ୍ ଏମିତି ସବୁ ରଖା ହେଉଥିଲା। ଏଠି ବି ଥିବ। ଏମାନେ ସୁଇଫ୍ଟ ଆକ୍ସନ୍ ନେଇଛନ୍ତି ଯାଇ ଯଦି ସମସ୍ତ। ମୁଁ ଆଶା କରୁଛି ଯେ ସବୁ ତବଲିଗ ବାଲା ଓଡ଼ିଶାର ଯିଏ ଯାଇଥିଲେ ନିଜାମୁଦ୍ଦିନକୁ, ସେମାନେ ସବୁ ଧରା ପଡ଼ିଛନ୍ତି ଏବଂ ସେମାନଙ୍କୁ କଣ୍ଟେନ୍ କରାଯାଇଛି। ନ କରାଯାଇଥିଲେ definitely police should take appropriate action to identify, isolate and contain them. Otherwise they will create problem for the state.
ନିଶ୍ଚିତ ଭାବରେ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଇଣ୍ଟେଲିଜେନ୍ସ ରହୁଛି ଏ ଦିଗକୁ ବିଚାରକୁ ନେବା ପାଇଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା କରିବା କି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆଶା କରାଯାଉଛି ବା ଯେଉଁମାନଙ୍କର ଆଶଙ୍କା ରହୁଛି କି କରୋନା ଭାଇରସ ତାଙ୍କ ଦେହରେ ଥିବା ନେଇକି, ସେମାନେ ମଧ୍ୟ ନିଜକୁ ସ୍ପଷ୍ଟ କରନ୍ତୁ ଏବଂ ସରକାରଙ୍କୁ ଅବଗତ କରାନ୍ତୁ ଏବଂ ଯାହା ରହିଛି ବିଧି ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗର କି 104କୁ ସେମାନେ ଫୋନ୍ କରିକି ଅବଗତ କଲେ ତାଙ୍କର ସବିଶେଷ ପରୀକ୍ଷା ମଧ୍ୟ କରାଯିବ। ତେଣୁ ଯେଉଁମାନେ ଭାବୁଛନ୍ତି ତାଙ୍କର ଆଶଙ୍କା ରହିଛି କି କରୋନା ଭାଇରସ ସଂକ୍ରମଣଙ୍କ ସହ ତାଙ୍କର କୌଣସି କନେକ୍ଟ ରହିଛି, ତେଣୁ ସେମାନେ ମଧ୍ୟ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଏବଂ 104କୁ ଅବଗତ କରାନ୍ତୁ। ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ବଢିଲା ଲକଡାଉନ୍ ଅବଧି। ରାଜ୍ୟ ସରକାର 14 ଏପ୍ରିଲ 2020 ପର୍ଯ୍ୟନ୍ତ ଯେଉଁ ଲକଡାଉନର ସମୟସୀମା ଧାର୍ଯ୍ୟ କରିଥିଲେ, ତାକୁ ବର୍ତ୍ତମାନ ବୃଦ୍ଧି କରିଛନ୍ତି। ଏପ୍ରିଲ 30 ତାରିଖ ମିଡନାଇଟ୍ ପର୍ଯ୍ୟନ୍ତ ଏଇ ଲକଡାଉନର ଅବଧି ବର୍ତ୍ତମାନ ରହିଲା। ଏବଂ ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନେ ଲକଡାଉନକୁ ମାନୁନଥିଲେ ଏବଂ ଘରୁ ବାହାରକୁ ଆସୁଥିଲେ, ତାଙ୍କ ପାଇଁ ମଧ୍ୟ କଡ଼ା ନିୟମ ରାଜ୍ୟ ସରକାର ଘୋଷଣା କଲେ। ଯେଉଁମାନେ ଲକଡାଉନର ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏଥିସହିତ 10,000 ଟଙ୍କାର ଫାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆମେ ଆଶା କରିବା ଏଇ ଯେଉଁ ଲକଡାଉନର ଅବଧି ବଢ଼ିଲା, ଏହି ସମୟରେ ସମସ୍ତେ ଘରେ ରହିବେ, ନିଜକୁ ସୁରକ୍ଷିତ ରଖିବେ। ଯିବାକୁ ଚାହିଁବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଛେ, ଏ ଲକଡାଉନର ଅବଧି ତ ନିଶ୍ଚିତ ବଢ଼ିଲେ, ରାଜ୍ୟ ସରକାର ବଢ଼ାଇଲେ 30 ଏପ୍ରିଲ ପର୍ଯ୍ୟନ୍ତ। ତଥାପି ଆଉ ଗୋଟେ ଦିଗ କଥା ଆମେ ଆଲୋଚନା କରିବା ଏ ରୋଗକୁ ନେଇକି, ଯେଉଁଟା ଆପଣ କହୁଥିଲେ କି ଆମ ପାଖରେ ସେତିକି ସେଟଅପ୍ ନାହିଁ ବା ସେତିକି ଡାକ୍ତରୀ ସୁବିଧା ନାହିଁ, ଯଦି ଅତି ମାତ୍ରାରେ ଅତ୍ୟଧିକ ଲୋକ ମାତ୍ରାରେ ରୋଗୀ ଆସିବେ, ତାଙ୍କୁ ଆମେ ଚିକିତ୍ସା ଦେଇପାରିବା ନାହିଁ। ଯଦିଓ ରାଜ୍ୟ ସରକାର ଯାହା କୁହାଯାଉଛି, ପାଖାପାଖି 1597 ବିଶିଷ୍ଟ ବେଡ୍ ପାଖାପାଖି ସାତୋଟି ଜାଗାରେ, ଆଠଟି ଜାଗାରେ ହସ୍ପିଟାଲ କରିସାରିଲେଣି। ବାସ୍ତବରେ ସେସବୁ ଜାଗାର ସୁବିଧା ଯଦି ଗୋଟେ ଲୋକ ଚାହିଁବ ବା ଅନୁଭବ କରିବ କି ତାକୁ କରୋନା ଭାଇରସ ବା ଲକ୍ଷଣ ତାଙ୍କ ଦେଖାଗଲାଣି, ସେମାନେ ସିଧାସଳଖ ସେଠି ଯୋଗାଯୋଗ କଲେ ତାଙ୍କୁ ସମସ୍ତ ସୁବିଧା ମିଳିପାରିବ।
ଦେଖନ୍ତୁ, ଯେତେବେଳେ କୌଣସି ଲୋକ କରୋନାରେ ପଜିଟିଭ୍ ହେଉଛି, ସବୁ ଜାଗାରେ ଆମର ଯେଉଁମାନେ ସପୋଜ ସମ୍ ହଉ, କିମ୍ସ ହଉ, ଅଶ୍ୱିନୀ ହଉ, ଯେଉଁଠି ବି ସେମାନେ ଗଭର୍ଣ୍ଣମେଣ୍ଟକୁ ଫାଷ୍ଟ ରିପୋର୍ଟ କରିବେ। ତ ଗଭର୍ଣ୍ଣମେଣ୍ଟ ତାର ଡିସାଇଡ୍ କରିବେ ସେ କେଉଁଠିକି ପଠେଇବ। ସେ କ୍ୟାପିଟାଲ ହସ୍ପିଟାଲ ପଠେଇବ କି ସମ୍ ପଠେଇବ କି ଅଶ୍ୱିନୀ ପଠେଇବ କି କିମ୍ସ ପଠେଇବ, ତାର ଗଭର୍ଣ୍ଣମେଣ୍ଟର ଡିସିସନ୍ ସେଇଟା। ତାପରେ ଯେତେବେଳେ ମୁଁ କହିବା କଥା, ଆପଣ ଯେହେତୁ ଏ ଲୋକ ସଡନଲି ବଢ଼ି ଚାଲିବେ, ତ ଲୋକମାନଙ୍କର ଆମର ଡକ୍ଟରଙ୍କ ସଂଖ୍ୟା ବହୁତ କମିଯିବ। ଏବେ ମାନେ ମଧ୍ୟ ଆମମାନଙ୍କୁ ଇକ୍ୱିପମେଣ୍ଟ ମିଳିବାରେ ଅସୁବିଧା ହେଉଛି। ଯେଉଁ ପିପିଇ ଯେଉଁଟା, ସେଇ ଇକ୍ୱିପମେଣ୍ଟ ସମସ୍ତଙ୍କୁ ମିଳୁନି। ସମସ୍ତଙ୍କୁ ମିଳିଲେ ହିଁ ସେମାନେ ଯାଇକି ଆରାମସେ କରିପାରିବେ। ସମସ୍ତେ କରିବା ପାଇଁ ରାଜି, କେହି ବି ମନା ନାହିଁ ଯେ କରିବେନି। ବଟ୍ ଯେତେବେଳେ ଲୋକ ସଂଖ୍ୟା ବଢ଼ିବ, ଡାକ୍ତରଙ୍କୁ ଯେତେବେଳେ ଅଧିକ ସିଏ ନେବାକୁ ଚାହିଁବେ, ସେ ପିପିଇ ମିଳିବା କଷ୍ଟ ହେଇଯିବ। ତ ଯେତେବେଳେ ମିଳିବନି, ତ ଲୋକମାନେ ସମସ୍ତେ ଯେତେବେଳେ ଆଜି ବି ନ୍ୟୁଜ୍ ଆସିଛି, ଫାଷ୍ଟ ଆମ ଇଣ୍ଡିଆର ଗୋଟେ ମଧ୍ୟପ୍ରଦେଶରେ ଜଣେ ଡକ୍ଟରଙ୍କ ଡେଥ୍ ହେଇଛି, ଯିଏ କରୋନା ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ପଜିଟିଭ୍ ଆସିଲା, ଫାଷ୍ଟ ଡେଥ୍। ଏବେ ଜଷ୍ଟ ମୁଁ ନ୍ୟୁଜ୍ଟା ଦେଖିଲି, ଜାଣିଲି। ତ ସେମିତି ସେମାନଙ୍କର ନିଜ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ ମାନେ ଇନ୍ସୁରାନ୍ସ କରିଛି, ସବୁ କରିଛି। ବଟ୍ ଯେତେ ବି ଇନ୍ସୁରାନ୍ସ କରୁ, ଲୋକଙ୍କ ଜୀବନଟା ସେତେ ଇମ୍ପୋର୍ଟାଣ୍ଟ। କାରଣ ଯଦି ଯେତେ ପ୍ରୋଟେକ୍ସନ୍ ପାଇଁ ଆମକୁ ଦେଖିବେ, ଆଉ ସାମାନ୍ୟ ଆମମାନେ ବି ଖୋଜିଲେ ବି ଆମମାନଙ୍କୁ ମାସ୍କ ମିଳୁନି। ସେଇ ଗୋଟେ ଗୋଟେ ମାସ୍କକୁ ଧୋଇ ଶୁଖେଇ ଲୋକ ପିନ୍ଧୁଛନ୍ତି। କାରଣ ଯୁଆଡ଼େ ପଚାରିଲେ, ଆମେ ତ ହସ୍ପିଟାଲରେ ପଚାରିବୁ, ଆମେ ମ୍ୟାକ୍ସିମମ୍ ତ ଘରୁ ହସ୍ପିଟାଲ ଆସିବୁ, ଯାଇକି କେଉଁ ଫାର୍ମାସି ଦୋକାନରେ ପଚାରିବୁ, ସେମାନଙ୍କୁ ପଚାରିଲା ବେଳକୁ ଆଜ୍ଞା ଆସିପାରୁନି। ତ ଯେତେବେଳେ ଆମକୁ ସାମାନ୍ୟ ଛୋଟିଆ ମାସ୍କଟେ ମିଳିବାକୁ ମଧ୍ୟ ଅସୁବିଧା ହେଉଛି। ଦୋକାନରେ ଆମେ ଯାଇ ସାନିଟାଇଜର ପଚାରିଲା ବେଳକୁ ସାନିଟାଇଜର ନାହିଁ। ଆମ ଟେବୁଲ ଉପରେ ଖୋଜିଲା ବେଳକୁ ଟେବୁଲ ଉପରେ ସାନିଟାଇଜର ନାହିଁ। ଆମେ ସେଟାକୁ ନିଜକୁ ପ୍ରୋଟେକ୍ଟ କରିପାରୁନୁ। ଆଉ ଲୋକମାନେ ଯେତେବେଳେ ବଢ଼ିବେ, ସେତେବେଳେ କେତେ ଗଭର୍ଣ୍ଣମେଣ୍ଟ ଯୋଗେଇବେ? କାରଣ ଏବେ ରିସେଣ୍ଟଲି ଯାହା କାଲି ବୋଧେ ବହୁତ ଫ୍ଲାଇଟ୍ରେ ଆସିଛି ଜିନିଷ, ଏଇ ପ୍ରୋଟେକ୍ସନ୍ ମାନେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା ପାଇଁ କିଟ୍ ସବୁ ଆସିଛି। ସେତେବେଳେ ଆମକୁ ସେଥିପାଇଁ କୁହାହେଉଛି, ଆପଣ ଯେତେବେଳେ ଚାହିଁବେ ଆରାମସେ ଘରେ ରୁହନ୍ତୁ, ବାହାରନ୍ତୁନି। କାରଣ ଯେତେବେଳେ ସଂଖ୍ୟା ବଢ଼ିବ, ଡାକ୍ତରମାନେ ମଧ୍ୟ ଇନଫେକ୍ଟେଡ୍ ହେବେ। ଡାକ୍ତରମାନେ ଇନଫେକ୍ଟେଡ୍ ହେଲେ ସେମାନଙ୍କୁ କିଏ ଆପଣଙ୍କ ଟ୍ରିଟମେଣ୍ଟ କିଏ କରିବ? ଆପଣ ଖାଲି ହସ୍ପିଟାଲ ପଡ଼ିଥିବେ, ଡାକ୍ତର ନଥିବେ, କାରଣ ସବୁଆଡ଼େ ତ ଇନଫେକ୍ସନ୍ ସ୍ପ୍ରେଡ୍ ହେଇଯିବ। ସେଥିପାଇଁ ଆପଣ ଘରେ ରୁହନ୍ତୁ ଆଉ କେବେ ବି ବାହାରନ୍ତୁନି। ଆଉ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବେ କେବଳ ଆପଣ। ଯଦି ଆପଣ ବାହାରିବେ, ଆପଣଙ୍କ ପାଖରେ ଯେଉଁ ଲୋକ ଥିବେ ତାଙ୍କୁ ଇନଫେକ୍ସନ୍ ହେବ। ଏଇଟା ଗୋଟେ ଚେନ୍ ରିଆକ୍ସନ୍ ହେବ। ସେଥିପାଇଁ ଆମେ କହୁଛୁ ଆପଣ ଘରେ ରୁହନ୍ତୁ। ଆଉ ଡାକ୍ତରମାନେ ଯେତେ ବି ଚେଷ୍ଟା କରୁଛନ୍ତି, ସବୁ ଡାକ୍ତରମାନେ ଲେଖୁଛନ୍ତି, "You stay at home, we are doing our duty at hospital." ସେଥିପାଇଁ ଆମେ ହସ୍ପିଟାଲରେ କରୁଛୁ, ଆପଣ ଘରେ ରୁହନ୍ତୁ ଆଉ ନିଜକୁ ସେଫ୍ ରଖନ୍ତୁ।
ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଏଇ ସମୟରେ ସମସ୍ତେ ଯେ କରୋନା ନେଇ ଗୋଟେ ଭୟଭୀତ ହୋଇପଡ଼ିଛନ୍ତି, ଲୋକମାନଙ୍କୁ ଏଇ ସମୟରେ ଅନ୍ୟ କିଛି ରୋଗ ହେଲେ ସେମାନେ ମଧ୍ୟ ଭୟ କରୁଛନ୍ତି ହସ୍ପିଟାଲ ଯିବାକୁ, କାରଣ କରୋନା ରୋଗୀ କାଳେ ଆସିଥିବେ କି। ଏଭଳି ସ୍ଥିତିରେ ତାଙ୍କ ପାଇଁ କ'ଣ ରହିବ ପରାମର୍ଶ? ଯେଉଁମାନଙ୍କୁ ଅନ୍ୟ କିଛି ରୋଗ ହେଲା, ସେମାନଙ୍କ ପାଇଁ କ'ଣ ରହିବ ବ୍ୟବସ୍ଥା, କ'ଣ ହସ୍ପିଟାଲ ମାନଙ୍କର ବ୍ୟବସ୍ଥା ରହିଛି?
ସବୁ ହସ୍ପିଟାଲରେ, ସପୋଜ ଆମ ହସ୍ପିଟାଲରେ ଗୋଟେ ଟ୍ରାଏଜ୍ କରାହେଇଛି। ଯଦି ସପୋଜ ଗୋଟେ ପେସେଣ୍ଟ ଯେତେବେଳେ ଆସି ପଚାରୁଛି, ତାକୁ ଥଣ୍ଡା, କାଶ, ଜ୍ୱର କ'ଣ ହେଇଛି ଆମେ ପଚରାହେଉଛୁ। ତ ସେଇ ଅନୁଯାୟୀ ଆମର ଗୋଟେ ଫ୍ଲୁ କ୍ଲିନିକ୍ ହେଇଛି। ସେକେଣ୍ଡ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ହେଲା ଟ୍ରାଏଜ୍ ହେବ, ସେଠୁ ଫ୍ଲୁ କ୍ଲିନିକ୍ ଯିବ। ସେଠି ବି ଆମର ଡାକ୍ତରମାନେ ପ୍ରୋଟେକ୍ସନରେ ପିନ୍ଧିକି ବସୁଛନ୍ତି ସେଠି। ତାପରେ ତାର ସ୍ୱାବ୍ ସବୁ ଯିବ ଟେଷ୍ଟ ପାଇଁ। ଟେଷ୍ଟ ଯେତେବେଳେ ପଜିଟିଭ୍ ବାହାରିବ, ତାପରେ ଯେଉଁଠିକି ଯିବ, ସେଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। Not that ଯେ ସବୁ ପେସେଣ୍ଟକୁ ଆମର ମାନେ ଯେତେ, ସେଥିପାଇଁ ବାରମ୍ବାର ଆମେ କହୁଛୁ, ବହୁତ ଅର୍ଜେଣ୍ଟ ନହେଲେ ଆପଣ ହସ୍ପିଟାଲ ଆସନ୍ତୁନି। ସାମାନ୍ୟ ଟିକେ ପେଟ କାଟୁଛି, ଝାଡ଼ା ହେଉନି, ରାତିରେ ନିଦ ହେଉନି, ଏଥିପାଇଁ ନ ଆସିବା ଅପେକ୍ଷା ସିଭିୟର ହେଲେ ଆପଣ 104 କି ଫୋନ୍ କରନ୍ତୁ। 104, 104 ଯେତେବେଳେ ସେ ଆମ୍ବୁଲାନ୍ସ ପଠେଇବ, ସିଏ ଆମ୍ବୁଲାନ୍ସ ପଠେଇକି ଆପଣଙ୍କୁ ଆଣିବ। ଆପଣ ଯେତେବେଳେ ପାସ୍ ଆଣିକି ଆସିବେ, ସେ ପାସ୍ ଡେଟ୍ ଥିବ କି ନାହିଁ, ଗଭର୍ଣ୍ଣମେଣ୍ଟ ଅଲଗା ପର୍ସନାଲ ଗାଡ଼ିରେ ଆସୁଛନ୍ତି, ମାଡ଼ ଖାଉଛନ୍ତି। ତାପରେ ଆସ୍ତେ ଆସ୍ତେ ଆଜି ରୁଲ୍ ହେଇଗଲା, 10,000 ଟଙ୍କା ଫାଇନ୍ ଆଉ 2000, 10,000 ଫାଇନ୍ ଆଉ 2 ଇୟର୍ସ ଆପଣଙ୍କର ପନିସମେଣ୍ଟ ଅଛି। ତ ସେଥିପାଇଁ ଅର୍ଜେଣ୍ଟ ହେଲେ ଆପଣ ହସ୍ପିଟାଲ ଆସନ୍ତୁ। ସବୁ ହସ୍ପିଟାଲରେ ସବୁ ରୋଗୀଙ୍କ ପାଇଁ ଏଇଟା ଓପନ୍ ଅଛି। Not that ଯେ ଖାଲି କୋଭିଡ଼ ପେସେଣ୍ଟ ହିଁ ଆସୁଛନ୍ତି, ସେମିତି କେବେ ନୁହଁ। ସେମାନଙ୍କୁ ସବୁ ହସ୍ପିଟାଲରେ ଥଣ୍ଡା, କାଶ, ଜ୍ୱର ହେଲେ ସେମାନଙ୍କୁ ଅଲରେଡ଼ି ତାଙ୍କୁ ଅଲଗା କରେଇକି ଅଲଗା ଲାଇନ୍ରେ, ଫ୍ଲୁ କ୍ଲିନିକ୍ ସମସ୍ତେ କରିଛନ୍ତି, ସେଇ ଲାଇନ୍ରେ ଯାଉଛନ୍ତି। ଆଉ ଯେଉଁମାନେ ନର୍ମାଲ ଯେକୌଣସି ପେସେଣ୍ଟ ଆସୁଛନ୍ତି, ସବୁ ବିଭାଗର ଓପନ୍ ଅଛି, ସେମାନେ ସବୁ ବିଭାଗ ଯାଇକି ଆପଣ ଦେଖେଇ ପାରିବେ। କିନ୍ତୁ ଯଦି ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଦୟାକରି ଆଗ ନିଜ ଆଡ଼ୁ କୁହନ୍ତୁ ଯେ ଆମକୁ ଥଣ୍ଡା କାଶ ହେଉଛି। ଯେମିତି ଆରୋଗ୍ୟ ସେତୁ ଆପ୍ ଅଛି, ସେଥିରେ ମଧ୍ୟ ଆପଣଙ୍କର ଏଜ୍ ଆଉ ଆପଣଙ୍କ ଜେଣ୍ଡର, ଆପଣ ଲିଙ୍ଗ ବିଷୟରେ କହିକି କ'ଣ ହେଉଛି କ'ଣ ନାହିଁ କହିଲେ ସେଠି ଗୋଟେ ଡକ୍ଟର ଆପଣ ନମ୍ବରରେ ଆପଣ କଥା ହେଇପାରିବେ। ଆପଣ ଡାକ୍ତରଙ୍କୁ ଦେଖେଇବା ଦରକାର କି ନାହିଁ, ଏସବୁ ସବୁ ଆପ୍ରେ ଅଛି, ଆପଣ ସେଇଟା କରିପାରିବେ। ଆଉ ହସ୍ପିଟାଲ ସବୁ ରୋଗୀଙ୍କ ପାଇଁ ଓପନ୍ ଅଛି, ଆପଣ ଏନି ଟାଇମ୍ ଆସିପାରିବେ।
ଓକେ ଜି, ବିଶେଷରେ ଶ୍ରୀଯୁକ୍ତ ଶିଶିର ମିଶ୍ରଙ୍କ ପାଖକୁ, କ'ଣ ରହିବ ଶେଷରେ ପରାମର୍ଶ ଲୋକମାନଙ୍କ ପାଇଁ? ଯେହେତୁ ଅବଧି ବଢ଼ିଲା, ଏ ବିଷୟ ସମୟରେ କ'ଣ କରିବା ଦରକାର?
ଦେଖନ୍ତୁ, ଏ କରୋନା ଡିଜିଜ୍କୁ ରୋକିବା ପାଇଁ ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ରାଇଟ୍ ଟାଇମ୍ରେ ଏ ଲକଡାଉନର ଡିସିସନ୍ ନେଇଛନ୍ତି। ଆଉ ଏଇଟା ସବୁ ଜନସାଧାରଣଙ୍କର କର୍ତ୍ତବ୍ୟ ଲକଡାଉନକୁ ଷ୍ଟ୍ରିକ୍ଟଲି ପାଳନ କରିବା, that is social isolation ଆଉ ସେଲ୍ଫ କଣ୍ଟେନମେଣ୍ଟ। ଏଇଟା ସମସ୍ତେ ଯଦି ପାଳନ କରିବେ, ତାହେଲେ ଆମେ କରୋନା ବିରୁଦ୍ଧରେ ନିଶ୍ଚିତ ବିଜୟ ପ୍ରାପ୍ତ କରିବା। ଆର୍ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଯେଉଁମାନେ front line fighters, health workers, doctors, bankers ଆଉ ପୋଲିସ ଫୋର୍ସ, ସାନିଟାରୀ ୱାର୍କର୍ସ, ଏମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସହଯୋଗ ଏବଂ ସେମାନଙ୍କୁ ଉତ୍ସାହ ଦେବା ଉଚିତ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, କରୋନା ହେଉଛି ଏକ ମହାମାରୀ, ଗୋଟାଏ ଫ୍ଲୁ। ତା ଦେହରୁ ଯାହା ଜଣାପଡ଼ୁଛି, ମ୍ୟାକ୍ସିମମ୍ 5% ଲୋକ କ୍ରିଟିକାଲ ହେଉଛନ୍ତି, 80% ଲୋକଙ୍କର mild corona disease is not so dangerous what I feel. ସେଥିପାଇଁ ଲୋକ ଭୟଭୀତ ହେବା ଆଦୌ ଉଚିତ ନୁହେଁ। ଆମକୁ ଯାହା ଜଣାପଡ଼ୁଛି, ସରକାର ଏଥିପାଇଁ ପୁରା ପ୍ରିପେୟାର ରହିଛନ୍ତି। ଭୁବନେଶ୍ୱରରେ ତ ସେପାରେଟ୍ ହସ୍ପିଟାଲ ଯେମିତି ତିନିଟା ହେଇଛି, ଚାରିଟା ଭୁବନେଶ୍ୱରରେ ସେପାରେଟ୍ ହସ୍ପିଟାଲ ହେଇଛି। ଲୋକମାନେ ଭୟଭୀତ ହେବା ଉଚିତ ନୁହେଁ। ଯଦି କରୋନା ଜନିତ କିଛି ରୋଗ ସେମିତି ହୁଏ, ସେମାନେ ଫିଲ୍ କରନ୍ତି, ସେମାନେ ନିର୍ଭୟରେ କଣ୍ଟାକ୍ଟ କରିବା ଉଚିତ। ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ବାକି ଯେଉଁ ନମ୍ବର ଅଛି, ତାକୁ କଣ୍ଟାକ୍ଟ କରିବା ଉଚିତ। ଆଉ ସେଥିରେ ବିଲକୁଲ ଭୟଭୀତ ହେବା ଉଚିତ ନୁହେଁ। ସେମାନଙ୍କୁ ଭଲ ଟ୍ରିଟମେଣ୍ଟ ମିଳିବ ଆଉ ସେମାନେ ଆରୋଗ୍ୟ ପ୍ରାପ୍ତ ନିଶ୍ଚିତ କରିବେ। ସେଥିପାଇଁ ସମସ୍ତଙ୍କର ସହଯୋଗ
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସୁଶୀଲ କୁମାର ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ଶୁଭେନ୍ଦୁ ମିଶ୍ର, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଯଦିଓ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆମେ ଏକୁ ମାନିବା ଏବଂ ଏପ୍ରିଲ 30 ପର୍ଯ୍ୟନ୍ତ ଯେମିତି ଘରୁ କେହି ବାହାରିବା ନାହିଁ, ସମସ୍ତେ ସୁରକ୍ଷିତ ରହିବା ଏବଂ ପରିବାର ଲୋକଙ୍କୁ ସୁରକ୍ଷା ରଖିବା ଏବଂ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି କରୋନା ମୁକାବିଲା ପାଇଁ ତାହା ସଫଳ ହେବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।